ଓକେ, ତ ଶୁଭା ହଉଛି? ଆସିଲା? ଚଲୋ, ଚଲୋ, ସେୟାର କରିଦିଅ ସବୁ କ୍ଲାସ୍। ଯିଏ ଯାହା ଗ୍ରୁପ ଫ୍ରୁପ ଯୋଉଠି ଯାହା ଅଛି ସେୟାର କରିଦିଅ। ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ, ସବୁ ପଳେଇ ଆସ ଜଲ୍ଦି ଜଲ୍ଦି। ये तो खाली एडवर्टाइजमेंट चल रहा है ନା, ତିନିଟା ଆଡଭର୍ଟାଇଜମେଣ୍ଟ ଦେଲା, ମୋବାଇଲ ନାହିଁ। ବଢିଆ, ସବୁ ପଳେଇ ଆସ ଜଲ୍ଦି ଜଲ୍ଦି। Good morning, good morning sir, thank you sir. ମୋର ସବୁ କ୍ଲାସ୍ 2 ଦିନ ହେଲା ସରିଲା, ଆଜି ଲାଇଭ୍ କ୍ଲାସ୍ ଜଏନ୍ କଲି, ୱେଟ୍ କରିଥିଲି। ବହୁତ ବଢ଼ିଆ, ଯାଉ ସାରି ଦେଇଛ ସବୁ କ୍ଲାସ୍, ରେଡି ହେଇଯାଉ। ଲାଇଭ୍ଟା ନେଲେ କ'ଣ ହବ, ତମମାନେ ଏକ୍ୱାଣ୍ଟେଡ୍ ରହିବ ଡେଲି। ଲାଇଭ୍ କ୍ଲାସ୍ଟା ନେଲେ ଡେଲି କ'ଣ ହବ? ଚલો, ଲାଇଭ୍ କ୍ଲାସଟା ରେଗୁଲାର କ'ଣ ହେଇଯିବ ନେଲେ ତମମାନେ ୱାନ୍ ଟାଇପ୍ ଅଫ୍ ରେଗୁଲାର ହେଇଯିବ ତମମାନେ, ଯେ ଠିକ୍ ଟାଇମ୍ରେ ଆମେ ଜଏନ୍ କରିଗଲୁ। କ୍ଲିୟର ହଉଛି ନା ନାଇଁ? ଯେ ଆମେ ପରଫେକ୍ଟ ଟାଇମ୍ରେ ଆମେ ଜଏନ୍ କଲୁ ବା ପରଫେକ୍ଟ ଟାଇମ୍ରେ କ୍ଲାସଟା ଆମେ ଜାଣିଛୁ ଡେଲି 8ରେ ହବ କି 8ଟା 10 15 ଏମିତି ଟାଇମ୍ରେ କ୍ଲାସ୍ ହବ। ତ Good morning sir from Bhadrak, ବଢ଼ିଆ। ଗୁଡ୍ ମର୍ଣ୍ଣିଂ ଫ୍ରମ୍ ବାଲେଶ୍ୱର। ଆମ ସୂର୍ଯ୍ୟ ଟିକେ ଲେଟ୍ ଉଠୁଛି, ଅଧଘଣ୍ଟା ଲେଟ୍ ଆଉ। ଠିକ ଅଛି, ତ ବଢ଼ିଆ, ସବୁ ଜଏନ୍ କରିଯାଅ। କ୍ଲିୟର? ତ ଦେଖ, ଏଇ କନସେପ୍ଟ ଉପରେ ଆମେ ଦେଖିଥିଲୁ ଲାଷ୍ଟ ଟାଇମ୍, ଏଇ କନସେପ୍ଟ ଡିସ୍କସନ କରିଥିଲୁ। ଏଇ ଟାଇପର କ୍ୱେଶ୍ଚନ ବି ଆସିଥିଲା OSSSC combined group C 2021 examination, ଯୋଉଟା କି ଫରେଷ୍ଟର, ଫରେଷ୍ଟ ଗାର୍ଡ, ଯୋଉଟା ଗୋଟେ କମ୍ବାଇଣ୍ଡ ଏକ୍ଜାମ ହେଇଥିଲା, ଲାଇଫ ଷ୍ଟକ୍ ଇନ୍ସପେକ୍ଟର, ସେଇଥିରେ ଆସିଥିଲା। ତ ଏଇଟାକୁ ଦେଖ, ୟା ବେସ୍ର କନସେପ୍ଟ ଆମେ ଦେଖିଥିଲୁ ଲାଷ୍ଟ କ୍ଲାସରେ। ଆଉ ଗୋଟେ ମୁଁ କହିଦଉଛି। ସପୋଜ ତମମାନଙ୍କୁ କହୁଛି A is 25% more than B, then B is how much percent, how percent less than that of A? ଏଇ କଥା କୁହେ ନା ନାଇଁ ଯେ ଯଦି A ଟା ହଉଛି 25% ମୋର ହଉଛି କାଠୁ? B ଠୁ। ଲାଷ୍ଟ କନସେପ୍ଟ ଦେଖିଥିଲେ ନା? ଯଦି A ଟା 25% ମୋର ହଉଛି କାଠାରୁ? B ଠାରୁ, ତାହେଲେ B ଟା କେତେ ପରସେଣ୍ଟ ଲେସ୍ ହବ? ଭାବିନେ ତମମାନେ ମୂର୍ଖ, ଏ ଯେ କଣ ଡମ୍ପ ନା କଣ କୁହନ୍ତି? ହଁ ବେ, ଷ୍ଟୁପିଡ। ଠିକ ଅଛି, ତ ଭାବିନିଅ ତମେ ହଉଛି କଳ୍ପିତା ହଉଛି ଷ୍ଟୁପିଡ, ତେଣୁ ସେଇ ଅନୁସାରେ ବୁଝ। ଠିକ ଅଛି, କେମିତିଆ ବୁଝିବ ଦେଖ। ଫାର୍ଷ୍ଟ ଷ୍ଟେଟମେଣ୍ଟ ଦେଖ, ଦିଟା ଷ୍ଟେପରେ କହୁଛି ଆମକୁ। ଫାର୍ଷ୍ଟ ଯେ ଏ ହଉଛି 25% ଅଧିକ କାଠାରୁ? ବି ଠାରୁ। ଫାର୍ଷ୍ଟ କଥା ଏତିକି। ସେ କଣ କଲା? ଏଟା 25% ଅଧିକ କାଠାରୁ?
ଅଧିକ କାହାଠାରୁ ନା ବି ଠାରୁ। ତା ମାନେ ଯଦି ମୁଁ କହିପାରିବି ବି ଯଦି 100 ହଉଛି, ଏଟା 125 ହବ ନା ନାହିଁ? ହଁ, ସିଧା କଥା ଆମର ଭାଇ, ଯଦି ବି ହଉଛି 100 ହଉଛି, ଏ 25 ଶତକଡ଼ା ଅଧିକ, ତାମାନେ ଏ କେତେ ହେଇଯିବ? 125। ସିଧା କଥା ଏତିକି ନୁହଁ କି? ତା ବାଦେ ଦେଖ କଣ କହୁଛି ତାପରେ। କହୁଛି ତାହେଲେ କହିଲ ଦେଖି ବିଟା ହଉଛି କେତେ କମ କାହାଠାରୁ? ଏ ଠାରୁ। ବିଟା ତାହେଲେ କେତେ କମ ଏ ଠାରୁ, କେତେ କମ ନୁହେଁ କି? ତାହେଲେ ବିଟା କେତେ କମ ଏ ଠାରୁ ଦେଖିବା। ସେ କହୁଛି ବିଟା, ତେବେ କହିଲ ଦେଖି ବିଟା କେତେ କମ କାହାଠାରୁ? ଏ ଠାରୁ। ତମେ କହିବ ସାର୍ କେତେ କମ ନା ଯଦି ଏ 125 ହଉଛି, ବି 100 ହଉଛି, ତାହେଲେ 125ରୁ 100 ମାଇନସ୍ କରିଦବା, କେତେ ପାଇଯିବା? 25 କମ, 25 କମ। ଯେହେତୁ ତମମାନଙ୍କୁ କିନ୍ତୁ ଶତକଡ଼ା ମାଗୁଛି, ପରସେଣ୍ଟେଜରେ ମାଗୁଛି, ତାମାନେ ଆମେ ଜାଣିଲୁ ଯେ ବିଟା ଏ ଠାରୁ କେତେ କମ? 25 କମ। ଯେତେବେଳେ ଶତକଡ଼ା ମାଗିବ, ଶତକଡ଼ା ହିସାବରେ ମାଗୁଛି, କାହାର ଭ୍ୟାଲୁ ମାଗିଛି? କେତେ କମ। ତେଣୁ ତାର ଭ୍ୟାଲୁଟାକୁ ଆଗେ ଉପରେ ରଖିଦବ। କେତେ କମ? 25 କମ। 25ଟାକୁ ଉପରେ ରଖିଲେ, 25ଟାକୁ ଆମେ ଉପରେ ରଖିଲୁ। ତା ବାଦେ କଣ କହିଲା ଯେ କାହା ତୁଳନା କରୁଛି, କାହା ସହିତ ତୁଳନା କରୁଛି ଦେଖିବ, କମ୍ପାରିଜନ କାହା ସହିତ କରାହଉଛି। ପ୍ରକୃତରେ ଶତକଡ଼ା ପରସେଣ୍ଟେଜ ହଉ, ରେସିଓ ହଉ, ଆମେ ସବୁବେଳେ କମ୍ପାରିଜନଟା ଦେଖୁ, କିଏ କାହା ସହିତ କମ୍ପାରିଜନ କରୁଛି, କାହା ସହିତ ତୁଳନା କରାହଉଛି, ଏ ଠାରୁ ନୁହଁ କି? ସେ କହୁଛି ବିଟା ଏ ଠାରୁ କେତେ କମ, କେତେ ଶତକଡ଼ା କମ। ତେଣୁ ଏଟାକୁ ଅଲୱେଜ କୋଉଠି ରଖିବ? ତଳେ ରଖିବ। କୋଉଠି ରଖିବ? ତଳେ। ବୁଝିହଉଛି? ତାହେଲେ ତଳେ ରଖିବି ଏଟାକୁ। ଏ କେତେ? ତମେ କହିବ ସାର୍ ଏ ହଉଛି 125। କେତେ? 125। ଗୁଣନ କେତେ ହେଇଗଲା? 100। କେତେ? ଶତକଡ଼ା କାଢିବା ପାଇଁ ହେଲେ ଗୁଣନ 100। 25 କେ 25, 25 ପଞ୍ଚା 125। ତାହେଲେ ମୁଁ ପାଇଲି କେତେ? 1 ବିଭକ୍ତ 5 ଗୁଣନ 100। ଆମେ କହିପାରିବା, ଦେଖ 5 ଦ୍ୱାରା କାଟିଦିଅ, 20 ପଞ୍ଚା 100, ତା ମାନେ କେତେ ପାଇଲୁ? 20 ଶତକଡ଼ା ପାଇଲୁ। କେତେ ଶତକଡ଼ା? ବା ମୁଁ ଏଇଠି ଡାଇରେକ୍ଟ କହିପାରିଥାନ୍ତି ଯେ 1 ବିଭକ୍ତ 5 ଥିଲା ତ, 1 ବିଭକ୍ତ 5 ମାନେ ଡାଇରେକ୍ଟ କହିଦେଇ ପାରିଥାନ୍ତି କେତେ ଶତକଡ଼ା? 20 ଶତକଡ଼ା, ଯେଉଁ ସାରଣୀଟା ତମମାନଙ୍କୁ କହିଥିଲି ନା ନାଇଁ? କ୍ଲିୟର? ବୁଝିହେଲା କଥା ନା ନାଇଁ? ତ ଏଟା ଆମେ ଏମିତି ନର୍ମାଲି କଲୁ। ଆମେ ଚାହିଁଲେ ୟାକୁ ଫ୍ରାକ୍ସନ ଦେଇକି ବି କରିପାରିବା। କଣ କରିପାରିବା? ଫ୍ରାକ୍ସନ ଦେଇ। କେମିତିଆ କରିବ ଦେଖ, ଫ୍ରାକ୍ସନ ବାଟେ ଲେଖିନେଲ, ଟ୍ରାଏ କର ଟିକେ ଲେଖିନିଅ କ୍ୱିକ୍ କ୍ୱିକ୍। କ୍ଲିୟର? ଜଏନ୍ କରିଯାଅ ସବୁ ଜଲ୍ଦି ଜଲ୍ଦି। ଗୁଡ ମର୍ଣ୍ଣିଂ ଡିକେ ଲୁହା, ଗୁଡ ମର୍ଣ୍ଣିଂ।
ତମମାନେ ସବୁ ଅନ୍ କରିଦିଅ ମୋବାଇଲ, ସାଇଲେଣ୍ଟ ରଖିଦିଅ ଟିକେ।
ଓକେ, ସବୁ ଜଏନ୍ କରିଯାଅ। ଗୁଡ ମର୍ଣ୍ଣିଂ ସାର୍, ମୋ ନେଟ୍ ଟିକେ କୁହନ୍ତୁ। ଗୁଡ ମର୍ଣ୍ଣିଂ ସାର୍, ମୋ ନେମ୍ ଓହୋ, ମୁଁ ଓ ନା କହୁନା, ହଁ ଠିକ ଅଛି। ମୁନା ପ୍ରଧାନ ହାଜିର ହୋ, କିଧର ହୋ, आ जाओ जल्दी। ନା କଣ ଡାକାବେ ଦେଖିନା କଟ ଫଟରେ। मुन्ना प्रधान हाजिर हो, किधर हो ना? ଚલો ମୁନ୍ନା ପଳେଇ ଆସ। ହରପ୍ରିୟା ଗୁଡ ମର୍ଣ୍ଣିଂ, ଗୁଡ ମର୍ଣ୍ଣିଂ, ପଳେଇ ଆସ। ହଁ ଚଲୋ, ଏତିକି କ୍ଲିୟର ପୁରା? ତ ୟାକୁ ଚାହିଁଲେ ମୁଁ ଫ୍ରାକ୍ସନ ବାଟେ କରିପାରିବି। କେମିତି ଫ୍ରାକ୍ସନ କରିବି ଦେଖ, ମୁଁ ଲେଖି ଦଉଛି। ଏବେ ଆମେ ୟାକୁ ଟ୍ରାଏ କରିବୁ ଫ୍ରାକ୍ସନ ବାଟେ କରିବା ପାଇଁ। କୋଉ ପଟେ? ଫ୍ରାକ୍ସନ ବାଟେ। ତାପରେ ଆମେ ସର୍ଟକଟ ଦେଖିବା। ଦେଖ, ସପୋଜ ଆମକୁ କହୁଛି 25 ଶତକଡ଼ା ଅଧିକ। କେତେ ଶତକଡ଼ା ଅଧିକ? ତମେ କହିବ ସାର୍ 25 ଶତକଡ଼ା ମାନେ ଆମେ ଜାଣିଛୁ 1 ବିଭକ୍ତକ 4। ସମସ୍ତେ ଜଣା ଅଛି 25 ଶତକଡ଼ା ମାନେ 1 ବିଭକ୍ତକ 4। ତାହେଲେ କଣ ହେଇଯିବ? ତଳେ ଯୋଉ 4ଟା, ସବୁବେଳେ ତଳେ କାହା ଭ୍ୟାଲୁ ଥାଏ? ମୁଁ କହିଥିଲି ଯାହା ସହିତ ତୁଳନା କରାହଉଥିବ। କାହା ସହିତ ତୁଳନା କରାହଉଛି? ଏଟା 25 ଶତକଡ଼ା ଅଧିକ କାହା ଠାରୁ? ବି ଠାରୁ। ତୁଳନା ବି ସହିତ କରାହଉଛି, ତେଣୁ ତଳେ ହେଇଗଲା ବି। କି ହେଇଗଲା? ବି। ବୁଝିହେଲେ? ତାହେଲେ ବି ଭ୍ୟାଲୁ ପାଇଲି 4। କେତେ ପାଇଲି? ଏଇ ଯେ 25 ଶତକଡ଼ା ଅଧିକ କହୁଛି ସିଏ, ସେଇ ଅଧିକଟା କେଟା ନା ଏଇ 1। କେତେ? 1। ତା ମାନେ ଯଦି ବି 4 ହଉଛି, ଏ କେତେ ହବ? 1 ଅଧିକା। ତା ମାନେ କେତେ ହେଇଯିବ? 5 ହେଇଯିବ। କେତେ ହେଇଯିବ? 5। ବୁଝିହେଲା? ଏତିକି କ୍ଲିୟର ନା ନାଇଁ?
କ୍ଲିୟର? ସେଇ ସେମ୍ ମେଥଡ ଚାଲିବ ଏବେ। ଦେଖ, ବି ଏ ଠାରୁ କେତେ କମ? ତାହେଲେ ବିଟା କେତେ କମ? ତାହେଲେ ଦେଖ, ବି ହଉଛି 4 ଅଛି, ଏ ଅଛି 5। ତାହେଲେ କହିବ ସାର୍ କେତେ କମ? ନା ଏକ କମ। କେତେ କମ? ଶତକଡ଼ା କାଢିବା। ତା ସହିତ ତୁଳନା କରାହଉଛି ଏ ସହିତ। ତାମାନେ ଏଟାକୁ କୋଉଠି ରଖିବା? ତଳେ ରଖିବା। ଏଟା କେତେ ଅଛି? 5 ଅଛି। କେତେ ଅଛି? 5। ଡିଭାଇଡ ବାଇ 5 ଗୁଣନ 100, ଖତମ ନା ନାଇଁ? 1 ବିଭକ୍ତ 5 ମାନେ କେତେ କହିପାରିବ? 20 ଶତକଡ଼ା ବା 1 ବିଭକ୍ତ 5 ଗୁଣନ 100 ବାଇ କାଟି କୁଟାକି ଯଦି କାଢିବ 20 ଶତକଡ଼ା। ଏପଟେ କର, ସେପଟେ କର, କେତେ ହେଇଗଲା? 20 ଶତକଡ଼ା। କେତେ? 20 ଶତକଡ଼ା। ବୁଝିହେଲା? କ୍ଲିୟର ନା ବୁଝିପାରିଲନି? ଏତିକି କ୍ଲିୟର ହେଇଗଲା ଯଦି ବାସ୍ ଥମ୍ସ ଅପ୍ କରିଦିଅ, ଭିଡ଼ିଓଟାକୁ ଲାଇକ୍ କରିଦିଅ। ଗୁଡ୍ ମର୍ଣ୍ଣିଂ ସାର୍, ମୁଁ କୋରାପୁଟରୁ। ବହୁତ ବଢିଆ, ମୁଁ ବି ବାଲେଶ୍ୱରରୁ। ସବୁ ଆମେ ଜିଲ୍ଲାରୁ ଗୋଟେ ଗୋଟେ ଅଛୁ, ଆମେ ଜାଣିଛୁ ତମେ ସେ ଜିଲ୍ଲାରେ ଅଛ, ଆମେ ଏ ଜିଲ୍ଲାରେ ଅଛୁ। କୋଣ ଅନୁକୋଣରେ ବାଲେଶ୍ୱର ଆମର କେତେଟା, ଓଡ଼ିଶାରେ ଜିଲ୍ଲା ସଂଖ୍ୟା କେତେଟା? 30ଟା। ତ ସବୁ ପ୍ରାୟ 30ଟା ଜିଲ୍ଲାରୁ ଅଛ ନା? 13 ଜଣ ତ ଅଛ ଲାଇଭ୍। ବା ସବୁ ପଳେଇଲ କୁଆଡେ ଆଜି? ଆବେ 35 40 ସବୁ ଭାଗୁ 2 ଦିନ କ୍ଲାସ ବନ୍ଦରେ ଅଲଗା କୁଆଡେ ପଳେଇଲ କି ଚ୍ୟାନେଲ ଫ୍ୟାନେଲକୁ? ଆଁ, ତମେ ଚିଟିଂ କରିଦଉଛ। 2 ଦିନ ମୁଁ ପଳେଇଲା, ତମେ ଅଲଗା ଆଡକୁ ପଳେଇଲଣି ନାଇଁ? ସାର୍ ଆଉ ଥରେ। ଠିକ ଅଛି, ଦେଖ, ଆଖି ବନ୍ଦ କର, କିଛି କରିବାର ନାହିଁ। ଫାଷ୍ଟ କଥା ଦେଖ ଭାଇ, ତମମାନଙ୍କର ଆଉ ଥରେ ଦରକାର କି? ହେଇଗଲା, ଚାଲ ଆଉ ଥରେ ଫିର ବି କରିଦଉଛି ମୁଁ। ଫାଷ୍ଟ ଷ୍ଟେଟମେଣ୍ଟ ଦେଖିବ। ଫାଷ୍ଟ ହଉଛି ଷ୍ଟେଟମେଣ୍ଟକୁ ଦେଖିବ। କଣ କରିବ? ଷ୍ଟେଟମେଣ୍ଟକୁ ଦେଖିବ ଯେ ଷ୍ଟେଟମେଣ୍ଟ କଣ କହୁଛି। ଫାଷ୍ଟ କଣ କହୁଛି, ମାଗୁଛି କଣ, ବୁଝି ହଉଛି ତମକୁ? ମାଗୁଛି କଣ, କହୁଛି କଣ, ଏତିକି ଜିନିଷ ଜାଣିବାର ଅଛି। ସେ କହିଲା ଏ ହଉଛି 25% ମୋର ଦେନ୍ ବି। ତାହେଲେ ତମେ କହିବ ସାର୍ 25% ମାନେ 1 ବିଭକ୍ତକ 4। 25% ମାନେ 1 ବିଭକ୍ତ 4। ଯଦି ପଛ କ୍ଲାସ ଦେଖିନା, ଯାଇକି ଟିକେ ଦେଖିନେଇକି ତାପରେ ଆସ କ୍ଲାସ, ଠିକ ଅଛି? 1 ବିଭକ୍ତ 4। ତାହେଲେ ମୁଁ କହିଥିଲି ତଳେ କାହାର ଭ୍ୟାଲୁ? ତଳେ ହେଲା ଯାହା ସହିତ ତୁଳନା କରାହଉଥିବ। ସେ କହୁଛି 25% more than B, more than B। ତାହେଲେ ବି ସହିତ ତୁଳନା କରାହଉଛି ଯେ ଏ କୁ ପ୍ରକୃତରେ କମ୍ପାରିଜନ କାହା ସହିତ କରାହଉଛି? ବି ସହିତ। ବୁଝି ହଉଛି? ଯଦି ମୁଁ କହିବି ଏଠି ରାମ ହଉଛି 25 ଶତକଡ଼ା ବୟସରେ ଅଧିକ ବା ଯାହା ବି ହଉ, ବା 25% ଓଜନରେ ଅଧିକ କାହାଠାରୁ? ଶ୍ୟାମଠୁ। ତା ମାନେ ଶ୍ୟାମ ହେଲା ପ୍ରକୃତରେ ତୁଳନାର ପାତ୍ର। ମାନେ ଫାଷ୍ଟ ଶ୍ୟାମକୁ ହିଁ ଧରିକି ବେସ୍ କରିକି ହିଁ ରାମ କଥା କୁହାହଉଛି। ବୁଝି ହଉଛି? ଯଦି ବି ର ଭ୍ୟାଲୁ ନ ଦବ, ଏ ର ଭ୍ୟାଲୁ ପାଇପାରିବ କି? କେବେ ପାଇପାରିବନି। କାହିଁକି ନା ବି ସହିତ ତୁଳନା କରାହଉଛି, ନୁହଁ କି? ତେଣୁ ବେସ୍ ରେ ଆସିଯିବ କିଏ? 4 ଆସିଗଲା, ବି ଆସିଗଲା। କିଏ ଆସିଗଲା? ବି। କଣ କହୁଥିଲା ନା 25% ମୋର କହୁଥିଲା। ତ ସେଇ ଯୋଉ ଷ୍ଟେଟମେଣ୍ଟରେ ଯୋଉ ଜିନିଷଟା କହୁଥିବ ସେଟା ହେଲା ଉପରେ ଥାଏ ଯେ 25% ମୋର କହୁଛି, ନୁହଁ କି? ବା 25% ଲେସ୍ କହିଲା, ତାମାନେ ସେ ଭ୍ୟାଲୁଟା ଉପରେ, ଭ୍ୟାଲୁଟା କଣ ଉପରେ। ତାହେଲେ ଏଇଟା ହଉଛି 25% ମୋର ଭ୍ୟାଲୁ। କ୍ଲିୟର ହେଲା? ତାମାନେ ବର୍ତ୍ତମାନ ଦେଖ, ଯଦି ବି 4 ହୁଏ, ଏ କେତେ ଅଧିକା? 25 ଶତକଡ଼ା ଅଧିକା। ତାମାନେ କେତେ ଅଧିକା? ଫ୍ରାକ୍ସନରେ ହେଲେ 1 ଅଧିକା। ତାମାନେ ଏ କେତେ ହେଇଯିବ? ଏ ହେଇଯିବ, ବି ଅଛି 4, 1 ଅଧିକା, ତେଣୁ କେତେ ହେଇଯିବ? ଏ ହେଇଯିବ, ମିଶେଇ ଦିଅ, 5 ହେଇଯିବ। କେତେ ହେଇଯିବ? 5। ତାହେଲେ ବି ପାଇଲି 4, ଏ ପାଇଲି 5। ବର୍ତ୍ତମାନ ପୁଣି ଷ୍ଟେଟମେଣ୍ଟ ପଢ, କଣ କହିଛି ଯେ ବି ହଉଛି how much percent less than that of A। Beta ତାହେଲେ ସେଇ ଅନୁସାରେ କେତେ ପ୍ରତିଶତ କମ। ତାହେଲେ ଦେଖ, ବିଟା କେତେ କମ ଆଗେ ଦେଖିନିଅ। ତମେ କହିବ ସାର୍ ଏ 5 ଅଛି, ବି 4 ଅଛି, ତା ମାନେ କେତେ କମ? 1 କମ, ନୁହଁ କି? କେତେ କମ? 1 କମ। ତାହେଲେ କାହା ତୁଳନା କରିବା ନା ଦେଖ, ଏ ସହିତ କହୁଥିଲା। କାହା ସହିତ? ଏ ସହିତ। ତାହେଲେ ଏଟାକୁ ତଳେ ରଖିବ। କେତେ ରଖିଲି? 5କୁ ତଳେ ରଖିବି। କାହାକୁ ରଖିବି ତଳେ? ଗୁଣନ 100 ହେଲା। ତେଣୁ କାଟିଦବ, 20 ପଞ୍ଚା 100, ତାହେଲେ 20 ଶତକଡ଼ା ପାଇଗଲି। ଠିକ ଅଛି, କ୍ଲିୟର ତ ନା କ୍ଲିୟର ନୁହଁ? ଓ ଏଡ୍ ଆସିଲା ତ ବୁଝିପାରିଲେନି। ଓ ଏଡ୍ ଆସିଗଲା, ଏଡ୍ ଆସିଲା, ଟିକେ ବେକ୍ କରିଦେବାର ଅଛି, ହେଲା। ଠିକ ଅଛି। ଓ ଏଡ୍ ହଟେଇ ଦେବା ନହେଲେ ଆଉ ଲାଇଭ୍ କ୍ଲାସରୁ। ଠିକ ଅଛି, ଚାଲ। ୟାକୁ କିନ୍ତୁ ଆମେ ସର୍ଟକଟ କରିଦେଇପାରିବା। ୟାକୁ କଣ କରିବା? ୟାକୁ ସର୍ଟକଟ କରିବା। କେମିତି ସର୍ଟକଟ କରିବ? ଫାର୍ଷ୍ଟ ଦେଖ, ସର୍ଟକଟ ଆମେ ଜାଣିଲୁ ବେସିକ ତ କେମିତି ଟାଇପରେ କରୁଛୁ। ସର୍ଟକଟ କଣ ନା ତମକୁ କହିଛି 25% ମୋର କହିଛି, 25% ମୋର କହିଛି, ତ ତମ କାମ ରହିବ 25% ମାନେ କେତେ ନା କହିବ ସାର୍ 1 ବିଭକ୍ତକ 4, 1 ବିଭକ୍ତକ 4। 25% ମାନେ 1 ବିଭକ୍ତକ 4।
ତ ମୋର କହିଛି ନା, ତମେ ସିଧା ଆଖି ବନ୍ଦ କରିବ, ଉପରେ ଯିଏ ଅଛି କିଏ ଅଛି 1, 1କୁ ଲେଖିବ। ତାପରେ କ'ଣ କହିଛି? ଯଦି ମୋର କହିଥିବ ମିଶେଇ ଦବ, ଯଦି ଲେସ୍ କହିଥିବ ମାଇନସ୍ କରିଦବ। ମୋର କହିଛି ମିଶେଇ ଦିଅ। 4 1 କେତେ ହେଲା? 5। 4 1 5 ଗୁଣନ ହେଲା, ପାଇଗଲେ ସିଧା। ତେଣୁ ଏତେ କେତେ ପାଇଲେ? 20% ପାଇଲେ। କେତେ ଶତକଡ଼ା ପାଇଲେ? 20% ହେଲା। କ୍ଲିୟର ନା କିଏ କ୍ଲିୟର ହେଲାନି ବାବା? ସବୁ ଓକେ? ପୁରା ଉଡ଼ିଯିବ ତ ଆଜି? ଠିକ ଅଛି। Chiku 143, sir, I am from Ganjam, I am from Bhubaneswar, I am from Baleswar. Okay, ଚାଲ ସବୁ ଆସ। ଚାଲ, ଏ କନସେପ୍ଟ ତ ଦେଖା ହେଇଥିଲା ନା, ଦିଥର ହେଲାଣି ଆଉ କଣ। ଚାଲ ଏବେ ପ୍ରିଭିୟସ ଇୟର କର, ପ୍ରିଭିୟସ ଇୟର କର ଦେଲେ ହେଇଯିବ। ରୁହ, ପ୍ରିଭିୟସ ଇୟର ଗଲେ ପଢେଇବି, ଏଇଠି ଅଛି। ଚାଲ ଏବେ ସେଇ ସେମ୍ ଟାଇପର ସେମ୍ ମେଥଡରେ ଏଇଟା କର। ଏବେ ଚୁଟକିରେ କରିବ, ଏବେ ଚୁଟକି ବଜେଇବ, ମ୍ୟାଥ ହବ ହେଲା। ଚଲୋ ଆମେ ଏଇ କଡ଼କୁ ଦେଇଦବା ଟିକେ। ଚલો ଦେଖାଉছ ତ? ଚલો ଏବେ କର। ଏ ସେଇ ସେମ୍ ପ୍ୟାଟର୍ନର, ସେମ୍ ଇଏର, ସେମ୍। ବହୁତ ବଢିଆ, ବହୁତ ବଢିଆ ଆନ୍ସର ସବୁ ପଳେଇ ଆଇଲାଣି। କ୍ଲାସ୍ ଏଇ ଏବେ ଷ୍ଟାର୍ଟ ହେଲା, ବେଶୀ ଲେଟ୍ ହେଇନାହିଁ, 5-10 ମିନିଟ୍ ସବୁ। ମୁଁ ଏଥର କ୍ଲାସ୍ ସିଡ୍ୟୁଲ୍ ପୁରା ଷ୍ଟାର୍ଟିଂରୁ ଆଜି ସରିବ କ୍ଲାସ୍, ତାପରେ ବନେଇ ଦେଇଥିବି ହେଲା। ମୁଁ ସଙ୍ଗେ ସଙ୍ଗେ ବନଉଛି ତ ଜାଣିପାରୁନ ତମମାନେ, ଠିକ୍ ଅଛି ବନେଇଦେବି ହେଲା। Okay. Muna Pradhan, I am from Bhubaneswar. ବହୁତ ବଢିଆ, ଯାଅ ଆମର ବହୁତ ଦୂରରୁ ବି କ୍ଲାସ୍ ଦେଖୁଛ ସମସ୍ତେ, ଭଲ ଲାଗୁଛି। ସେୟାର କରିଦିଅ, ଲାଇକ୍ କରିଦିଅ, ଥରେ ଥରେ ସେୟାର କରିଦିଅ ସବୁ। ଚલો, the length of a rectangle is increased by 25%. ଆଗେ ମୁଁ କହୁଛି, ଆଗେ ବେସ୍ କଣ କହୁଛି ଆଗେ ଦେଖ, କ୍ୱେଶ୍ଚନ କଣ କହୁଛି ହେଲା। The length of a rectangle, length ମାନେ କଣ ଜାଣିଛ? ଦୈର୍ଘ୍ୟ। ଗୋଟେ ଆୟତ କ୍ଷେତ୍ର, ରେକ୍ଟାଙ୍ଗଲ ମାନେ ଆୟତ କ୍ଷେତ୍ର ହେଲା। ଆୟତ କ୍ଷେତ୍ରର ଦୈର୍ଘ୍ୟକୁ ଆମେ କଣ କଲେ? 25% ବଢେଇଲୁ। କେତେ ଶତକଡ଼ା ବଢେଇଲୁ? 25%। By what percent should the width be decreased to maintain the same area? ଆମେ ପ୍ରସ୍ଥକୁ କେତେ ଶତକଡ଼ା କମେଇବା କ୍ଷେତ୍ରଫଳ ସମାନ ରହିବ, କ୍ଷେତ୍ରଫଳ ସମାନ ରହିବ। ତ ଫାର୍ଷ୍ଟ ଦେଖ, ମୁଁ କହିପାରିବି ଗୋଟେ ଆୟତକ୍ଷେତ୍ର ଏଇଆ ଥିଲା, ଆୟତକ୍ଷେତ୍ର ଏଇଆ ଥିଲା, ବୁଝୁଛ? ଗୋଟେ ଆୟତକ୍ଷେତ୍ର ଏଇଆ ଥିଲା। ଓଡ଼ିଆରେ ବି ପଢିଦିଅ। ଆୟତକ୍ଷେତ୍ରର ଲମ୍ବକୁ 25% ବୃଦ୍ଧି କରାଯାଇଛି, ସମାନ କ୍ଷେତ୍ରଫଳ ବଜାୟ ରଖିବା ପାଇଁ ପ୍ରସ୍ଥକୁ କେତେ ପ୍ରତିଶତ ହ୍ରାସ କରିବା ଉଚିତ ହେଲା। ତ ଭାବିନେ ମୋର ଆୟତକ୍ଷେତ୍ରଟା ଏଇ ଟାଇପର ଥିଲା, ଆୟତକ୍ଷେତ୍ରଟା ଏଇ ଟାଇପର ଥିଲା। ସେ କଣ କହିଲା ଯେ ଦୈର୍ଘ୍ୟକୁ ଆମେ କଣ କଲୁ? 25% ବଢେଇଲୁ। ଦୈର୍ଘ୍ୟକୁ ଆମେ 25% ବଢେଇଲୁ। ତାମାନେ ଯଦି ପ୍ରଥମେ ଦୈର୍ଘ୍ୟ 100 ଥିବ, ଦୈର୍ଘ୍ୟ 100 ଥିବ, 25% ବଢେଇଛେ, ତା ମାନେ ଦୈର୍ଘ୍ୟ କେତେ ହେଇଯିବ? ଆଉ ଟିକେ ଲମ୍ବା ହେଇଯିବ ଦୈର୍ଘ୍ୟଟା, ନୁହଁ କି? କେତେ ହେଇଗଲା? 125। କେତେ ହେଇଗଲା? 100। ଏତିକି ବୁଝିପାରିଲ? 125 ହେଇଗଲା। ତାମାନେ ସେ କହୁଛି ପ୍ରସ୍ଥକୁ ଆମେ କଣ କରିବା? ପ୍ରସ୍ଥକୁ ଆମେ ସେମ୍ ରଖିବା। କଣ କରିବା? ଏରିଆକୁ ଆମେ ସେମ୍ ରଖିବା, କ୍ଷେତ୍ରଫଳ ସମାନ ରହିବ, ପ୍ରସ୍ଥକୁ ତାହେଲେ କେତେ କମାହବ, ଏଇ କଥା କହୁଛି ତ। କ୍ଷେତ୍ରଫଳକୁ କଣ କରିବାର ଅଛି? ସମାନ ରଖିବାର ଅଛି। ତାହେଲେ ଠିକ ଅଛି, ମୁଁ ଗୋଟେ ନେଇ ନଉଛି, ମାନି ନଉଛି ଗୋଟେ ଯେକୌଣସି ଜିନିଷ ଗୋଟେ କ୍ଷେତ୍ରଫଳ ମାନି ନଉଛି ହେଲା। ମୁଁ ୟାର ଗୋଟେ କ୍ଷେତ୍ରଫଳ ମାନିବି, କେମିତି ଗୋଟେ ମାନିବି କହିଲେ, ଯେମିତି ମାନିବି ଏମିତି ଗୋଟେ ସଂଖ୍ୟା ମାନିବି ଯେମିତି କି 100 ବି ହରଣ ହଉଥିବ, 125 ବି ହରଣ ହଉଥିବ। କଣ ହଉଥିବ? 100 ବି ହରଣ ହଉଥିବ, 125 ବି ହରଣ ହଉଥିବ। ଭାବିନେଲି ମୁଁ ୟାଙ୍କର ଲସାଗୁ ନଉଛି, ନାଇଁ ତ ମୁଁ କଣ କରିଦଉଛି, 100 ଗୁଣନ 125 କରିଦଉଛି। 100 ଗୁଣନ 125, ୟାଙ୍କର କ୍ଷେତ୍ରଫଳ ମାନିନେଲି। ଦେଖିବା ଆକୁ ୟାର ଇଏରେ ବି ଦେଖିବା, ଏଟା ଲଙ୍ଗ ହେଇଯାଉଛି, ବଡ ଲାଗୁଛି ତମକୁ, କିନ୍ତୁ ସର୍ଟରେ ହେଇଯିବ ହେଲା। ବୁଝୁଛି? ମୁଁ କ୍ଷେତ୍ରଫଳ ମାନିନେଲି ଏତିକି, କେତିକି ମାନିନେଲି? 100 ଗୁଣନ 125, ବା ତମେ କହିପାରିବ ଗୁଣିଦବ ତ ଗୁଣି ଦିଅ ବି।
କିଛି ଅସୁବିଧା ନାହିଁ, ଗୁଣି ଦବ ବି ତ ଗୁଣି ଦିଅ। ମାନିନେଲି କେତେ ନା ଏଟା ଗୁଣିଦେଲି 125। କାହିଁକି ନଉଛି ଏଟା ନା ଦେଖ, 125 ଶହ, ବୁଝିହେଲା? କାହିଁକି ନେଲି ନା 100 ବି ହରଣ ହେଇଯିବ, 125 ବି ହରଣ ହେଇଯିବ, ସେଇ ପାଇଁ ୟାଙ୍କର ଗୋଟେ ଗୁଣିକି ନେଇନେଲି, ହେଲା? ଗୁଣିକି ନେଇନେଲି କେତେ? 125 ନେଇନେଲି, ହେଲା? ତ ବର୍ତ୍ତମାନ ହରଣ କର ଦେଖି। ବର୍ତ୍ତମାନ ଦେଖ ପ୍ରସ୍ଥ ଦେଖ, ଆମେ ଜାଣିଗଲେ ଦୈର୍ଘ୍ୟ ସେ ଆମକୁ କହିଥିଲା ଜଣଙ୍କର ଯଦି 100 ହବ ଆଉ ଗୋଟେ କେତେ 25 ଶତକଡ଼ା ବଢିଯିବ, କେତେ ହେଇଯିବ? ଦୈର୍ଘ୍ୟକୁ ଆମେ 25 ଶତକଡ଼ା ବଢେଇଲୁ, ତା ମାନେ କେତେ? 125। ପ୍ରସ୍ଥ ଦେଖ କେତେ ହଉଛି ଦେଖ, କ୍ଷେତ୍ରଫଳ ସମାନ ରହିବ, କ୍ଷେତ୍ରଫଳ ଏଠି ବି 125, ଏଠି ବି 125। ସେ କହୁଥିଲା କ୍ଷେତ୍ରଫଳ କିନ୍ତୁ ସମାନ ରହିବ, କ୍ଷେତ୍ରଫଳ ସମାନ ରହିବ। ତେଣୁ ଆମେ ୟାକୁ ଗୋଟେ 125 ନେଇନେଲେ, ୟାର କ୍ଷେତ୍ରଫଳ ବି କେତେ ନେଇନେଲୁ? 125। ତାହେଲେ ବର୍ତ୍ତମାନ ଦେଖ ମୁଁ ଏଇଟା କହିପାରିବି 100ଟାକୁ ହରଣ କର 125ରେ କେତେ ହେଲା? 125ରେ ହରଣ କର, 125 ଶହ ହରଣ କେତେ? 100। ଦିଟା ଶୂନକୁ ଦିଟା ଶୂନ କାଟିଲା କେତେ ହେଲା? 125। ଏଠି ଦେଖ 125ରେ 125 ହରଣ କରିବ, 25ରେ 125 ହରଣ କରିବ, କେତେ ପାଇବ? 100 ପାଇବ। ତେଣୁ ଦେଖ ଯେତେବେଳେ ଦୈର୍ଘ୍ୟକୁ ସେ 25 ଶତକଡ଼ା ବଢଉଛି, କ୍ଷେତ୍ରଫଳ ସମାନ ରହୁଛି, ସେତେବେଳେ ପ୍ରସ୍ଥ କଣ ହଉଛି ନା 125ରୁ କଣ ହେଉଛି? 100 ହେଉଛି, ହେଲା? 125ରୁ 100 ହେଇଗଲା, ତା ମାନେ କେତେ କମିଲା ଦେଖ, ପ୍ରସ୍ଥ କେତେ କମିଲା? ତାହେଲେ ପ୍ରସ୍ଥ କମିଲା କେତେ? ତମେ କହିବ ସାର୍ ପ୍ରସ୍ଥ କମିଲା ହଉଛି 125 ପ୍ରସ୍ଥ ଥିଲା, ଏଇଟା ହଉଛି ପ୍ରସ୍ଥ, ଏଇଟା ହଉଛି ଦୈର୍ଘ୍ୟ। 125 ଥିଲା, ଏବେ କେତେ ହେଇଛି? 100 ହେଇଛି। କେତେ ହେଇଛି? 100 ହେଇଛି। କେତେ କମିଛି? 25 କମିଛି। କ୍ଲିୟର ହଉଛି? କେତେ କମିଛି? 25 କମିଛି। କାହା ସହିତ ତୁଳନା କରିବ ନା ୟାହାରି ବେସରେ ନଉଛେ ଆମେ, ୟାହାରି ବେସରେ ନଉଛେ ନୁହଁ କି? ଆମେ ୟାକୁ ହିଁ ଆଧାର କରିକି ନଉଛେ, ୟାହାରି ଠୁ ଏଟା 25 ଶତକଡ଼ା ଅଧିକ ନୁହଁ କି? ତାହେଲେ ଏଇଟା କଣ ହେଇଯିବ? କଣ କହିଲା? ଏଇଟା ହଉଛି କେତେ କମ କାହାଠାରୁ? ୟା ଠାରୁ। ବୁଝି ହଉଛି? ଏଇ ଯୋଉ କ୍ଷେତ୍ର, ଏଇ ଯୋଉ ଆୟତ କ୍ଷେତ୍ରଟା କେତେ ଶତକଡ଼ା କମ କାହାଠାରୁ? ୟା ଠାରୁ। ତାମାନେ ୟାହାରି କମ୍ପାରିଜନଟା ନଉଛେ ଆମେ, ବୁଝୁଛି? ୟାହାରି କମ୍ପାରିଜନଟା ଆମେ ନଉଛେ। ତାମାନେ ୟାକୁ ନେଇ ନେବା ତଳେ କେତେ? 125 ଗୁଣନ 100, 25 କେ 25, 25 ପଞ୍ଚା 125, 1 ବିଭକ୍ତ 5 ପାଇଲେ ମାନେ କେତେ? 20 ଶତକଡ଼ା। କେତେ? 20 ଶତକଡ଼ା କମ, ଲେସ୍। କ୍ଲିୟର ହଉଛି? ଏଟା ହଉଛି ଆମେ ଗୋଟେ ଯେମିତି ନର୍ମାଲି ଭାବିନିଅ ଆମେ ହିସାବ କଲୁ, ନର୍ମାଲି ହିସାବ କଲୁ। କ୍ଲିୟର ହଉଛି? ଏବେ ଆମେ ଟିକେ ଟ୍ରାଏ କରିବା କଣ ଫ୍ରାକ୍ସନ ଦେଇକି, କଣ ଦେଇକି? ଫ୍ରାକ୍ସନ ଦେଇକି। ଦେଖ ଫ୍ରାକ୍ସନ ଦେଇକି କେମିତିଆ କରିବ, କାମ କରୁନୁ କଣ ବେ? ହଁ, ଏବେ ଫ୍ରାକ୍ସନ ଦେଇକି ଦେଖିବା। ଦେଖ ସେ ଆମକୁ କହୁଥିଲା 25 ଶତକଡ଼ା, କେତେ କହୁଥିଲା? କାମ କରୁନୁ ବାଉଳି, काम क्यों नहीं करता? ପେନ୍ ଏକଣ୍ଟେଡ ହଉନୁ କି? ଚલો ତ ଭାବିନିଅ ଏବେ ଆମ ପାଖରେ କେତେ କହୁଥିଲା? 25 ଶତକଡ଼ା ଇନକ୍ରିଜ। କେତେ? 25 ଶତକଡ଼ା ଇନକ୍ରିଜ। ଇନକ୍ରିଜ କୁ ଚିହ୍ନ ଉପରକୁ ଦେଇଦେଲି ତୀର, ହେଲା? ତ ଫାର୍ଷ୍ଟ ଦେଖ ଭାବିନିଅ ଗୋଟେ ଆୟତକ୍ଷେତ୍ର ଥିଲା, ତ 25 ଶତକଡ଼ା ମାନେ ତମମାନେ କହିପାରିବ ସାର୍ 25 ଶତକଡ଼ା ମାନେ କେତେ? 1 ବିଭକ୍ତକ 4, 1 ବିଭକ୍ତକ 4। ତଳେଟା କଣ ଯାହା ସହିତ ତୁଳନା କରା ହୁଏ ନା ନାଇଁ? ସେ କହୁଛି 25 ଶତକଡ଼ା ଅଧିକା ହେଇଛି। ତାମାନେ ଯଦି ପ୍ରଥମେ କଣ ଦୈର୍ଘ୍ୟ 4 ଥିଲା, ଏବେ କେତେ ହେଇଛି? 1 ବଢିଛି, ତାମାନେ କେତେ ହେଇଛି? 5 ହେଇଛି। ତାପରେ ଦେଖ ୟାଙ୍କ କ୍ଷେତ୍ରଫଳ ସମାନ କହୁଛି, ମୁଁ ୟାଙ୍କର ଗୋଟେ ଲସାଗୁ ନେଲି, 5 ଚଉ କେତେ? 20 ନେଇନେଲି, 20 ନେଇନେଲି। ତ ୟାର କ୍ଷେତ୍ରଫଳ 20, ୟାର କ୍ଷେତ୍ରଫଳ କେତେ? 20। ୟାର କ୍ଷେତ୍ରଫଳ 20, ତାର କ୍ଷେତ୍ରଫଳ ବି 20। ତ ଏବେ କରିଦେଇ ପାରିବ ଦେଖ, ତାହେଲେ କ୍ଷେତ୍ରଫଳ 20, କ୍ଷେତ୍ରଫଳ କେତେ? 20, ଦୈର୍ଘ୍ୟ 4, ପ୍ରସ୍ଥ କେତେ ହବ? ନା ତମମାନେ ଜାଣିଛ ଦୈର୍ଘ୍ୟ ଗୁଣନ ପ୍ରସ୍ଥ ସମାନ କ୍ଷେତ୍ରଫଳ। ଦୈର୍ଘ୍ୟ ଗୁଣନ ପ୍ରସ୍ଥ ସମାନ କଣ ହେଇଯିବ? କ୍ଷେତ୍ରଫଳ, ନା ନାଇଁ? ତା ମାନେ ଆମେ କହିପାରିବୁ ଯଦି କ୍ଷେତ୍ରଫଳ 20 ଅଛି, କ୍ଷେତ୍ରଫଳରେ ମୁଁ ଦୈର୍ଘ୍ୟକୁ ହରଣ କରିଦଉଛି, ପ୍ରସ୍ଥ ପାଇଯିବି ନା ନାଇଁ? ତାହେଲେ 20ରେ ତମେ 4କୁ ହରଣ କରିଦିଅ, 4 ପଞ୍ଚା 20। 20ରେ ସେମିତି 5କୁ ହରଣ କରିଦିଅ, 5 ଚଉ 20। ତାହେଲେ ବର୍ତ୍ତମାନ ଦେଖ ପ୍ରସ୍ଥ ପ୍ରଥମେ 5 ଥିଲା, ବର୍ତ୍ତମାନ କେତେ ହେଇଛି? 4 ହେଇଛି। କେତେ କମିଛି? 1 କମିଛି। କେତେ ଉପରୁ? 5 ଉପରୁ, ଗୁଣନ 100। ବାସ୍ କେତେ ପାଇଲେ? 20 ଶତକଡ଼ା। ନା କିଏ କ୍ଲିୟର ହେଲାନି ଏବେ ଯାଏଁ? ଚલો ଅନଲାଇନ ଷ୍ଟୁଡେଣ୍ଟ ଅଲ୍ କ୍ଲିୟର ତ?
ଠିକ ଅଛି ନା ବୁଝିହେଲାନି? ନାଇଁ ତ ତମେ ସିଧା ଆଖି ବନ୍ଦ କରିବ, ଏତେ ବାଟ କିଛି କରିବାର ନାହିଁ। ସେ କହୁଛି 25% ଇନକ୍ରିଜ, 25% ଇନକ୍ରିଜ, ତା ମାନେ 25% ମାନେ କେତେ? 1 ବିଭକ୍ତକ 4। ସିଧା ଉପରେ ଯିଏ 1 ଅଛି 1କୁ ଉଠେଇଲେ, 1କୁ ଉଠେଇଲେ, ତାପରେ କାହାକୁ ଉଠେଇବା? ଇନକ୍ରିଜ କହୁଥିଲା, ବଢିଛି, ତେଣୁ ମିଶେଇ ଦିଅ। 4 ଆଉ 1 ମିଶେଇ ଦେଲେ କେତେ ହେଲା? 5 ହେଇଗଲା। 1 ବିଭକ୍ତ 5 ଗୁଣନ 100 ବା ପାଇଗଲେ ଆମେ କେତେ? 20%। ହେଲା, କ୍ଲିୟର ହଉଛି ନା କ୍ଲିୟର ହଉନି? କଳ୍ପିତା, କ୍ଲିୟର ହଉଛି ତ? ୟେସ୍, ଡନ୍, ବହୁତ ବଢିଆ। ଚલો, ତ ଏ ସେମ୍ ଟାଇପର ଆଉ କ୍ୱେଶ୍ଚନ କିଛି ଅଛି କି ଦବା କି? ଦେଖି ମୁଁ ଖୋଜି ଦେଖି ପ୍ରିଭିୟସ ଇୟରରେ ଥିବ ମୁଁ ଭାବୁଛି। ଦେଖି ଗୋଟେ ସେକେଣ୍ଡ ଟାଇମ ଦିଅ, ମୁଁ ପ୍ରିଭିୟସ ଇୟର କ୍ୱେଶ୍ଚନ ଟିକେ ଖୋଜି ଦେଇ। ଚलो, OSSSC PEO and JA exam 2023, junior assistant PO exam ଆସିଛି 2023 ରେ, କ୍ୱେଶ୍ଚନ କର। If the radius of a circle is halved, its area will be decreased by, ନା ଏଟା ତ ଅଲଗା ଟିକେ ରହୁଛି ରୁହ। ଏଟା ଦେଖିବା, ଏଟା ଦେଖିବା, ଏଟା ଦେଖିବା, ରୁହ, ଆଉ ଗୋଟେ ଦେଖୁଛି ସେଇ ଟାଇପର। ଏଟା ତ କଲେ। ଚलो, ମିଳିଛି, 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 କୁଲ ଡାଉନ ନା। OSSSC junior assistant 2018 exam ରେ ଆସିଥିଲା, ଜେ ଏକ୍ସାମ ରେ ଆସିଥିଲା, ହେଲା। ଏଥର ବି ବାହାରିଛି OSSSC junior assistant, ତ ଘାଣ୍ଟି ଦିଅ। କ୍ଲିୟର? ଏଇଟା ଆସିଛି, ଦେଖିନିଅ, କର ଦେଖି ଏଟାକୁ। The length of a rectangle is increased by 60%. By what percent would the width has to be decreased to maintain the same area? Same ଗୋଟେ ସେକେଣ୍ଡରେ ବାହାରିବ, କଣ ମୁହଁ ବାନ୍ଧି ଦଉଛ ଆଁ? ଆବା ମେଥ୍ ହେଲା ଚୁଟକିରେ, ଦେଖିଲ ନା, ଚୁଟକିରେ ମୁଁ ହେଇଗଲି ଗୋରା, ସେଇଭଳିଆ ଚୁଟକିରେ ହେଇଗଲା ମୋ ମେଥ୍। ଲଗଉଥିଲି ମୁଁ ଫେୟାର ଲଭଲି, କଣ ଚୁଟକିରେ ହେଲେ ତ କଣ ଆଉ କେମିତି ଦେଖାଯିବ ଦେଖୁନୁ। ମୋବାଇଲ ଦେଖୁଛ, ଏଠି ଦେଖୁଛ, ଆଉ କେତେ ଦେଖିବ? ସାମ୍ନାରେ ଦେଖୁଛ, ଫିର ବି ମୁଁ ଦେଖା ହଉନି। କ୍ଲିୟର? ସଞ୍ଜୟ ସିଂ, ସୁଭଦ୍ରା ଦୁରୁଆ ସବୁ ରେଡି? ଚିକୁ 143F, ମାନେ ଚିକୁ I love you 143F, F ମାନେ ଫ୍ରେଣ୍ଡ, 143 ଫ୍ରେଣ୍ଡ। ଚલો ଲାଗି ପଡ, ଚલો ଏଟା କରିକି ଦେଖାଅ, କରିକି ଦେଖାଅ ଜଲ୍ଦି। ବାହାରିନି? କେତେ ବାହାରିଲା? ହଁ, କରୁଛ ତ? କାହିଁକି ପିଙ୍କୁ ହଉଛି ତ? ପିଙ୍କୁ ହଉଛି ମାନେ ସମସ୍ତ ରହୁଥିବ। ଏ ବହୁତ ବଢିଆ। ଅନାମ ସାମନ୍ତରାୟ ଏ ବହୁତ ଭଲ, ବହୁତ ବଢିଆ, ବହୁତ ବଢିଆ। କାଜଲ ବାରିକ ବହୁତ ଭଲ। ଚલો, ହଁ ଜୟଶ୍ରୀ ବହୁତ ବଢିଆ। ଜୟଶ୍ରୀ ଆଗେ ଆନ୍ସର ଦେଇଥିବାରୁ ବହୁତ ବଢିଆ। କ୍ଲିୟର? ବହୁତ ବଢିଆ। ଦେଖ, ଆମେ ତ ଜାଣିଛୁ, ୟାର ସର୍ଟକଟ ଜାଣିଗଲୁ। ଏଇ ଟାଇପର ମ୍ୟାଥକୁ ସିଧା ହ୍ୟାଣ୍ଡେଲ କରିବ। ଯଦି ଗୋଟେ ଇନକ୍ରିଜ, ଗୋଟେ ଡିକ୍ରିଜ, ଗୋଟେ ମୋର, ଗୋଟେ ଲେସ୍ କହୁଛି, ସିଧା ଆଖି ବନ୍ଦ କରିବ। ସିଧା ଆଖି ବନ୍ଦ କରିକି ପୁରା ଏମିତି ଆଖି ବନ୍ଦ କରିବ। 60% କହିଛି ତ, କେତେ କହିଛି? 60%। ତାହେଲେ 60% ମାନେ କହିବ ସାର୍ 60 ବିଭକ୍ତ 100, ଶୂନ ଶୂନ କାଟିଲା, 3 ଦୁନେ 6, 5 ଦୁନେ 10। ତାହେଲେ 60% ମାନେ ମୁଁ ପାଇଲି 3 ବିଭକ୍ତ 5। ଆଗେ ଦେଖ, ମୋର କହିଛି ନା ଲେସ୍ କହିଛି? ଏଟା କହୁଛି ଇନକ୍ରିଜ କହିଛି। କଣ କହିଛି? ଇନକ୍ରିଜ। ତାହେଲେ ସିଧା ଦେଖ, ଉପରେ କି ଅଛି? 3। ଇନକ୍ରିଜ କହୁଛି, 5 3 ମିଶେଇ ଦେବ, କେତେ ହେଇଯିବ? 8। 3 ବିଭକ୍ତକ 8। ତାହେଲେ ଶତକଡ଼ା କାଢିବା ପାଇଁ ଗୁଣନ 100, ଗୁଣନ 100, ବାସ୍ କାଟି ଦେଇପାରିବ। କେତେ ପାଇବ? 2 ଚଉ 8, 25 ଚଉ 100, ବାସ୍ 25 ତିରି କେତେ ହେଲା? 75 ବିଭକ୍ତ କେତେ ହେଇଗଲା? 2। ବାସ୍ 2 ଦ୍ୱାରା କାଟିଦିଅ, କେତେ ହେଇଯିବ? 2 ତିରି 6, 1 ଆସିଲା, 5 ଉଡ଼ିଲା, କେତେ ହେଇଗଲା? 2 ସତା 14, ଦଶମିକ ପଇଲା, 0 ଆଇଲା, 10 ହେଲା, 2 ପଞ୍ଚା 10, 37.5। ତମେ କହ ସାର୍, 37.5 ତ ନାହିଁ। ତା ମାନେ ଦଶମିକ 5 ମାନେ କେତେ ବୁଝିବ? 37.1 ବିଭକ୍ତକ 2 ଶତକଡ଼ା। ନା କି କ୍ଲିୟର ହେଲାଣି? ସିଧା ଆନ୍ସର। ଆଉ କିଛି ପ୍ରୋବ୍ଲେମ ହବ ଏଇ ଟାଇପର ମ୍ୟାଥରେ? ସିଧା ଆସିବ, ଆନ୍ସର ଦବ। ଚଲ sir, more than less than math ଆଣିବେ। ମୋର ଦେନ୍ ଲେସ୍ ଦେନ୍ କିଛି ନାହିଁ। କିଏ ସିଧା ଆଖି ବନ୍ଦ କର। ମୁଁ କହିଲି ଆଖି ବନ୍ଦ କର, ମୁଁ କହିଲି ଆଖି ବନ୍ଦ କର ପୁରା। ଆଖି ବନ୍ଦ କରି ଯେମିତି ଛୋଟ ଛୁଆ ସିଲଟ ଖଡ଼ି ଚଖଡ଼ି ଚଲାନ୍ତିନି କାଟା। ଓହୋ, ତମେ ସେଇ କଥା କହୁନ, ମୁଁ ସବୁଟା ଲିଭି ସାରିଲିଣି। ମୁଁ ସେ କାଟାକୁଟି ପାଖରେ ବୁଝି ଦେଇଥାନ୍ତି। କେହି ରହିଗଲେ ମତେ କହିବ, କିଛି ଅସୁବିଧା ନାହିଁ। ଅନଲାଇନ ବି ଚାଲୁ, କିଛି ପ୍ରୋବ୍ଲେମ ନାହିଁ, ତମେ ଆରାମସେ କହିପାରିବ, ହେଲା? ବୁଝିଲେ? ଚଲ ଦେଖ, ଆମକୁ କହିଲା 60% increase, 60% increase। Increase decrease ର କିଛି ନାହିଁ। ଶୁଣ କହୁଛି, ମୁଁ କହୁଛି 60% ଇନକ୍ରିଜ ମାନେ କେତେ? ଯଦି ପ୍ରଥମେ 100 ଥିଲା, ଏବେ 160। ମୁଁ ଯଦି 60% ଡିକ୍ରିଜ, ତା ମାନେ କଣ? ପ୍ରଥମେ 100 ଥିଲା, ଏବେ 60 କମ ଅଛି, ମାନେ କେତେ? 40 ଅଛି। ବୁଝିହଉଛି? ମୁଁ ଯଦି କହୁଛି 20% ଇନକ୍ରିଜ, ତା ମାନେ କଣ? ପ୍ରଥମେ 100 ଥିଲା, ଏବେ 20 ଶତକ 20 ଅଧିକା, ମାନେ 120 ଶତକଡ଼ା ରହୁଛି ଏଇଆ। ଯଦି ମତେ କହୁଛି 20% ଇନକ୍ରିଜ, ତା ମାନେ କଣ? 20% ଇନକ୍ରିଜ ମାନେ ପ୍ରଥମେ ଯଦି 100 ଥିଲା, ଏବେ କେତେ? 120। ଯଦି ମୁଁ 20% ଡିକ୍ରିଜ କହୁଛି, ସିଧା କଥା, କିଛି ନାହିଁ, ତା ମାନେ 20 ଶତକଡ଼ା ଡିକ୍ରିଜ ମାନେ 100ରୁ 20 କମ। ମାନେ ଯଦି ପ୍ରଥମେ 100 ଥିଲା, ଏବେ କେତେ ଅଛି? 80 ଅଛି। ଆଉ ଇନକ୍ରିଜ ଡିକ୍ରିଜର କିଛି ନାହିଁ, ସେମିତି ଜାଣିବାର ବି କିଛି କଣ ଅଛି ଏଥିରେ କହିଲ? ଚଲ ତାପରେ ଦେଖ, ସେ ଆମକୁ କହିଥିଲା 60% ଇନକ୍ରିଜ। 60% ମାନେ ଆମେ ଜାଣିଲୁ କେତେ? 3 ବିଭକ୍ତ 5। କେତେ ଜାଣିଲୁ ନୁହଁ କି? ଏତିକି ତ ଜାଣିଲୁ, 3 ବିଭକ୍ତ 5। ତା ମାନେ ଏତିକି ତମେ ଧରିନେଲ। ତା ବାଦେ ସିଧା କଣ କରିବ? ଉପରେ ଯିଏ ଅଛି କିଏ? 3। 3କୁ ଉପରେ ରଖିଦେଲ, ବୁଝିଲା? 3କୁ ଉପରେ ରଖିଦେଲ। 5 3 ମିଶାଅ, କେତେ ହେଲା? ଯେହେତୁ ଏଟା ଇନକ୍ରିଜ କହୁଛି, ମିଶେଇଦବା। 5 3 କେତେ ହେଲା? 8। ତାହେଲେ 3 ବିଭକ୍ତ କଣ ପାଇଲି? 8 ପାଇଲି। ଶତକଡ଼ା କାଢିବା ପାଇଁ ଗୁଣନ 100। କାଟାକୁଟି ମାନେ କଣ ନା ହରଣ ହିଁ କରୁଛେ ଆମେ। କଣ କରୁଛେ? ହରଣ ହିଁ କରୁଛେ, କିନ୍ତୁ ମନେ ମନେ କରୁଛେ, ବୁଝିଲା? ସପୋଜ ମୁଁ ଏଠି କଣ କରୁଛି, 2 ଦ୍ୱାରା ହରଣ କଲି 8କୁ, କେତେ ହେଲା? 2 ଚଉ 8 ବା 4 ଦୁନେ 8, ନୁହଁ କି? ଏଠି 2 ଦ୍ୱାରା ହରଣ କଲି ତ ଏଠି ବି 2 ଦ୍ୱାରା ହରଣ କରିବି। ତାହେଲେ କେତେ ହେଲା? 50 ଦୁନେ 100। ମାନେ ଦୁଇଟା କଣ କଲି, ଯୋଉ 2 ଦ୍ୱାରା ହରଣଟା କଲି, ସେ ଦୁଇଟା ମୋ ପାଖରେ ରଖିଲି, ବୁଝିଲା? ଦୁଇଟାକୁ ମୋ ପାଖରେ ରଖିଲି, ତା ବାଦେ ଭାଗଫଳଟାକୁ ମୁଁ ଏଠି ରଖିଲି ନା ନାଇଁ? ବୁଝିହଉଛି? ଦୁଇଟାକୁ ଭାଜ୍ୟକ ପ୍ଲେସରେ ରଖ, ଭାଗଫଳ ପ୍ଲେସରେ କାହାକୁ ରଖ? ନମ୍ବର ମାନେ ଯୋଉଟା ଭାଗଫଳଟା ଯୋଉଟା ବାହାରିଲା ତାକୁ ରଖ ଏଠି। ତା ବାଦେ ଦେଖ, ପୁଣି 2 ଦ୍ୱାରା କାଟିଲି, 2 ଦୁନେ 4, 25 ଦୁନେ 50। ବର୍ତ୍ତମାନ 25 ତିରି 75 ଉପରେ ପାଇଲୁ, ତଳେ କେତେ ପାଇଲୁ? 2 ପାଇଲୁ। 75 2 ହରଣ କରିବ, କେତେ ପାଇଯିବ? 37 ହାଫ ପାଇଯିବ। ଯଦି ନ ଜାଣିପାରୁଛ କରିଦିଅ ଏଇଠି, 75 2 ହରଣ କରିଦିଅ, 2 ତିରି 6, 7ରୁ 6 ଗଲେ 1, ଉଲ୍ଲା 5, ତାପରେ 2 ସତା 14, 15ରୁ 14 ଗଲା 1, ତାହେଲେ 37 ପୂର୍ଣ୍ଣ। ଦେଖ, ତଳେ 1 ଯୋଉ ଭାଗଶେଷ ଅଛି ଆଉ ତ କଟିବନି। ଭାଗଶେଷଟାକୁ ଆମେ କୋଉଠି ନେଇଯିବା? ଲବକୁ ନେଇଯିବା। ଭାଜ୍ୟକଟାକୁ କୋଉଠି? ତଳେ। 37.1 ବିଭକ୍ତ 2 ହେଲା ନା ନାଇଁ? ଚଲ ଠିକ ଅଛି, ଅପସନ ନମ୍ବର ଏ ସବୁ ବହୁତ ବଢିଆ। ଚલો ନେକ୍ସଟ ଦେଖ, ଏ କନସେପ୍ଟ ବୁଝିଗଲ ନା କି ବୁଝିଲାଣି? ଚલો ଆଉ ଗୋଟେ ଦେଖିବା ଏଥର। ଆଜି ଆଉ ଗୋଟେ କନସେପ୍ଟ ଦେଖିଦବା।
ସେଇ ସେମ୍ ଜିନିଷ ବଟ୍ ଟିକେ ଡିଫରେଣ୍ଟ, ସେମ୍ ଜିନିଷ ଟିକେ ଡିଫରେଣ୍ଟ। ଏଇଟା ଆମେ କରିଥିଲୁ କି ଏଇ ଟାଇପର ମ୍ୟାଥ୍ କରିନେ ତ? ହଁ, ଚଲ ଏଇଟା କର ଦେଖି, ଏଇ ଟାଇପର ଆମେ ଦେଖିବା। କରାଇଲା, ଚାଲ ଏଇଟା କର ଦେଖି। ଚଲ ୟା ଆଗରୁ ମୁଁ ନହେଲେ ଟିକେ ସିମ୍ପଲ ଦେଇଦଉଛି ହେଲା, ୟା ଆଗରୁ ଟିକେ ମୁଁ ସିମ୍ପଲ ଦେଇଦଉଛି ନାହିଁ ତ ହେଲା, ବୁଝିଲା? ମୁଁ ଟିକେ ସିମ୍ପଲ କ୍ୱେଶ୍ଚନ ଦେଇଦଉଛି, ତାପରେ ଆମେ କରିବା ଏଟାକୁ। If length of a rectangle is increased by 25% and breadth decreased by 20%, find the ratio of new length and breadth. ସେ କହିଲା ଦେଖ, ଗୋଟେ ଆୟତକ୍ଷେତ୍ରର ଦୈର୍ଘ୍ୟକୁ ଆମେ 25% ବଢେଇଲୁ, ପ୍ରସ୍ଥକୁ କେତେ କମେଇଲୁ? 20% କମେଇଲୁ। ତାହେଲେ ଯୋଉ ନୂଆ ଭ୍ୟାଲୁଟା ଆସିଲା ବା ନୂଆ ଆୟତକ୍ଷେତ୍ରଟା ଆସିଲା, ତାର ଦୈର୍ଘ୍ୟ ପ୍ରସ୍ଥର ଅନୁପାତ କେତେ? କର ଦେଖି, ଏଟା ଟ୍ରାଏ କର ଦେଖି, ଦେଖିବ। କୋଉଟା ନୋ ଚେଞ୍ଜ? ଏଟା ଅଲଗା କନସେପ୍ଟ, ଏଟା ଅଲଗା। ସେଟା ଆମେ ଡିସ୍କସ୍ କଲୁ, ସେ ଟାଇପର କରିଗଲୁ, ବଟ୍ ଏଟା ଡିଫରେଣ୍ଟ ଟିକେ ହେଲା, ଏଟା ଡିଫରେଣ୍ଟ କିଛି ନାହିଁ, ଇଜି ଅଛି, ବହୁତ ଇଜି ଅଛି, ଦେଖିବ ବଢିଆ ସୁନ୍ଦର ଅଛି କ୍ୱେଶ୍ଚନ ହେଲା, ସେମିତି ହାର୍ଡ ବି ନାହିଁ, ତ କିଛି ୱରିଡ ହବାର ନାହିଁ। ହଉଛି ନା ହଉନାହିଁ? ହଁ ହଉଛି। ଦେଖ ମୁଁ କହୁଛି, କହିବି ତ। ଭାବିନିଅ ଗୋଟେ ଆୟତକ୍ଷେତ୍ର ଥିଲା ଏମିତିକା, ଆୟତକ୍ଷେତ୍ରଟା ଏମିତିଆ ଥିଲା, ବୁଝିହଉଛି? ପ୍ରଥମେ କଣ କହିଲା? 25% ଦୈର୍ଘ୍ୟ ବଢିଗଲା। କେତେ ଶତକଡ଼ା ବଢିଲା? ଏଟା ଦିଟା ଭେରିଏବଲ କହୁଛି, ଦେଖ ଦିଟା ଜିନିଷ କଥା କହୁଛି, ଗୋଟେ ହେଲା ଦୈର୍ଘ୍ୟ କଥା ବି କହୁଛି ଅଲଗା, ପ୍ରସ୍ଥ କଥା ବି ଅଲଗା କହୁଛି ହେଲା। ସେଠି ଆମକୁ ଗୋଟେ କହୁଥିଲା, ଆଉ ଗୋଟେ ମାଗୁଥିଲା କ୍ଷେତ୍ରଫଳ ସମାନ କହୁଥିଲା, ବଟ୍ ଏଠି କ୍ଷେତ୍ରଫଳ କିଛି ବି ସମାନ ନାହିଁ, ବୁଝିଗଲା ଫାର୍ଷ୍ଟ କଥା। ତେଣୁ ଦେଖ ସେ କହୁଛି ଇନକ୍ରିଜ କେତେ ହେଲା? 25%। କେତେ ହେଲା? ଲେନ୍ଥ କେତେ ପରସେଣ୍ଟ ବଢିଲା? 25%। ବ୍ରେଡଥ କେତେ ହେଲା? 20%। କେତେ ହେଲା? 20% କଣ ହେଲା? ଡିକ୍ରିଜ ହେଲା। ତା ମାନେ ଦେଖ 25% ମାନେ ତମେ କହିପାରିବ ସାର୍ 25% ମାନେ କେତେ? 1 ବିଭକ୍ତକ 20% ମାନେ କେତେ? 1 ବିଭକ୍ତକ 5 ନୁହଁ କି? ତାହେଲେ ପ୍ରଥମେ ଦେଖ ଦୈର୍ଘ୍ୟ କଣ ହେଲା? ଯଦି ପ୍ରଥମେ 4 ଥିଲା, ଏବେ 1 ବଢିଯାଇଛି, କେତେ ବଢିଯାଇଛି? ତାହେଲେ ଦୈର୍ଘ୍ୟ ପ୍ରଥମେ 4 ଥିଲା, 1 ବଢିଯାଇଛି, କେତେ ହେଇଛି? 5 ହେଇଛି। କେତେ ହେଇଛି? ବର୍ତ୍ତମାନ ଦେଖ କଣ ହେଇଛି, ପ୍ରସ୍ଥ କଣ ହେଇଛି? 20% ଡିକ୍ରିଜ ହେଇଛି। କଣ ହେଇଛି? ଡିକ୍ରିଜ। ତା ମାନେ ପ୍ରଥମେ ପ୍ରସ୍ଥ 5 ଥିଲା, ଏବେ 1 କମିଯାଇଛି। କଣ ହେଇଛି? ପ୍ରଥମେ ପ୍ରସ୍ଥ 5 ଥିଲା, ଏବେ 1 କଣ ହେଇଛି? କମିଯାଇଛି। ତାହେଲେ ମାନେ କେତେ ଅଛି? 4 ଅଛି। ବୁଝିପାରିଲ? ସେ ମାଗିଥିଲା କଣ ଆମକୁ ଯେ ratio of new length and breadth, ନୂଆ ଦୈର୍ଘ୍ୟ ହେଲା 5, ନୂଆ ପ୍ରସ୍ଥ ହେଲା 4, ତାଙ୍କରି ଅନୁପାତ ମାଗୁଥିଲା। ନ୍ୟୁ ନୂଆ ଦୈର୍ଘ୍ୟ ପ୍ରସ୍ଥର ଅନୁପାତ କାଟି ଦେଇପାରିବ ଏବେ 5 ଆଉ 4। ତାମାନେ ମୁଁ କହିପାରିବି ନୂଆ ଦୈର୍ଘ୍ୟ ପ୍ରସ୍ଥର ଅନୁପାତ କେତେ? 5:4। ଏଇଟା ହେଇଯିବ ଆନ୍ସର ହେଲା। କ୍ୱେଶ୍ଚନ କିନ୍ତୁ ତମର କେମିତି ଆସିବ? କ୍ୱେଶ୍ଚନ ଏ ଟାଇପର ଆସିପାରେ, ବଟ୍ କିମ୍ବା କ୍ୱେଶ୍ଚନ ତମମାନଙ୍କୁ ଦବ କେମିତିଆ ଯେ ନୂଆ କ୍ଷେତ୍ରଫଳରେ ବି କେତେ ଚେଞ୍ଜେସ୍ ଆସିଲା ନୁହଁ କି, ପରସେଣ୍ଟେଜ କେତେ ଚେଞ୍ଜ ହେଲା, ସେଟା ଦେଖିବା ପରେ। କିନ୍ତୁ ଏଇଟାକୁ ଆଗେ ଦେଖ ହେଲା, ଏଇଟାକୁ ଆଗେ ଟ୍ରାଏ କର। ଏଇ ଟାଇପର କରିବା ପାଇଁ ଟିକେ ଟ୍ରାଏ କରିବ। ଦେଲେ ଆମେ ଦେଖିବା କ୍ଷେତ୍ରଫଳରେ କ'ଣ ଚେଞ୍ଜେସ୍ ଆସିଲା। ଏଠି ଦୁଇଟା ଜିନିଷ ଆମେ ଜାଣିପାରିବା। ଫାର୍ଷ୍ଟ ହେଲା ଦେଖ, ନୂଆ ଦୈର୍ଘ୍ୟ ପ୍ରସ୍ଥର ଅନୁପାତ ଗୋଟେ ପାଇଲୁ। ତାପରେ ଦେଖ, ମୁଁ ଚାହିଁଲେ ୟାର କ୍ଷେତ୍ରଫଳ ବି କେତେ ଚେଞ୍ଜ ହେଲା ମୁଁ କହିପାରିବି ନା ନାଇଁ? ଦେଖ, ପ୍ରଥମର କ୍ଷେତ୍ରଫଳ କେତେ ଥିଲା? କେତେ ଥିଲା ପ୍ରଥମ କ୍ଷେତ୍ରଫଳ? କେତେ ଥିଲା? ଦୈର୍ଘ୍ୟ 4, ପ୍ରସ୍ଥ 5, ତାମାନେ ପ୍ରଥମଟାର କ୍ଷେତ୍ରଫଳ କେତେ? 20। ଏଠି ବି ସେମିତି ଦେଖ, ଦୈର୍ଘ୍ୟ 5, ପ୍ରସ୍ଥ 4, କ୍ଷେତ୍ରଫଳ କେତେ? 20। ତାହେଲେ ୟାଙ୍କ ଭିତରେ କ୍ଷେତ୍ରଫଳ କିଛି ଚେଞ୍ଜେସ୍ ଆସିଲା କି? ହଁ, ପ୍ରଥମ ବି ଯେଉଁ କ୍ଷେତ୍ରଫଳ ଥିଲା ଏବେ ବି ସେଇ କ୍ଷେତ୍ରଫଳ ରହିଲା, ତାମାନେ ଏରିଆ ରିମେନ୍ ସେମ୍। ବୁଝି ହଉଛି? ଏଠି ସିନା ଚେଞ୍ଜେସ୍ ଆସିଲାନି, ଅଲଗା ଚେଞ୍ଜେସ୍ ଆସିପାରେ, ସବୁବେଳେ ଭାବିବନି ସେମ୍ ରହିବ, ହେଲା। କନସେପ୍ଟ ଏଇଆ ଫାର୍ଷ୍ଟ କଥା। ସେକେଣ୍ଡ କଥା ଦେଖ, କ୍ଷେତ୍ରଫଳରେ କେତେ ପରସେଣ୍ଟେଜ ଚେଞ୍ଜ ଆସିଲା। ଦେଖ, କେତେ ପରସେଣ୍ଟେଜ ଚେଞ୍ଜ ଆସିଲା କ୍ଷେତ୍ରଫଳରେ? କେତେ ପ୍ରତିଶତ? 0%। କାହିଁକି ନା ଭାଇ ପ୍ରଥମ ବି ତ 20 ଥିଲା, ଏବେ ବି ସେଇ 20 ଅଛି। ଏଟା ହେଲା 0%। ଏଟା ଆମେ ବେସିକ ଜିନିଷ ଜାଣିଲୁ, ଏଟା ଆମେ ଜାଣିଲୁ ବେସିକ। ବଟ୍ ଆମେ ଚାହିଁଲେ ଆମେ କେମିତି କାଢି ପାରିବା? ସର୍ଟକଟ ଅଛି ଗୋଟେ, ପଢିଥିଲ ନା, x plus y plus xy by 100, ମନେ ଆସୁଛି? ହଁ, ତାହେଲେ ଗୋଟେ କଣ କହୁଥିଲା ଫାର୍ଷ୍ଟ? 25% ଇନକ୍ରିଜ। କଣ 25% ଇନକ୍ରିଜ କହୁଥିଲା, ତାହେଲେ ପ୍ଲସ ରେ ନେଲି ଭ୍ୟାଲୁ। ଆଉ ଗୋଟେ କଣ କହୁଥିଲା? ଡିକ୍ରିଜ, ତେଣୁ ମାଇନସ ରେ ନେଲି। ପ୍ଲସ୍ ଦେଖ, 20% ଗୋଟେ ହେଲା, 25% କଣ ଇନକ୍ରିଜ, ଆଉ ଗୋଟେ ହେଲା କଣ ଡିକ୍ରିଜ। କେତେ? ଡିକ୍ରିଜ କୁ ମାଇନସ ରେ ନେଲି। ଏଟା ଜାଣିଛ ନା ଭୁଲିଗଲାଣି କେବେ? ପୁଡ଼ିକି ଛତୁ, ପୁଡ଼ିକି ଛତୁ ହେଇଗଲାଣି କି? ତ କେତେ ହଉଛି ଏଟା ଦେଖ ଦେଖି, 25ରୁ 20 ଗଲା କେତେ? 5। 25 ଦୁନେ କେତେ ହେଲା? 50। କେତେ? 50 ମାଇନସ 50 ନା ନାଇଁ? ଡିଭାଇଡ ବାଇ 50 ହଉନି, 500 ହଉଛି, ହେଲା। ଡିଭାଇଡ ବାଇ 100, ଦିଟା ଶୂନକୁ ଦିଟା ଶୂନ କାଟିଲା। ଦେଖ, ଇଏ ପ୍ଲସ୍ 5 ମାଇନସ୍ 5 କାଟିଯିବ, କେତେ ହେଲା? 0। 0% ହଉଛି ଚେଞ୍ଜେସ୍ ଆସିଲା ନା ନାଇଁ? ନା ବୁଝିପାରିଲନି ବେ? ଘାଣ୍ଟିଗଲା କି? ଅଲି ଚଗଡ଼ିଗଲା ନା? ଏଲି କଥା କହୁନି, ଅଲି ଏଲି ଅଲି। ଦେଖ, ପାଖାପାଖିରେ ବସୁଛ, ତେଣୁ ମୁଁ ଅଲିକି ଡାକିଲା ବେଳକୁ ଏଲି ଶୁଣୁଛୁ, ଏଲିକି ଡାକିଲା ବେଳକୁ ଅଲି ଶୁଣୁଛୁ। ଦେଖିନା ନା ଗୋଟେ କପିଲ ଶର୍ମା ସର ଗୋଟେ ଚିଙ୍କି ମିଙ୍କି ଆସେ। हाँ, अब मैं तो चिंकी हूँ, मैं तो मिंकी है, हमको तो पता नहीं कौन कौन है, ହଁ ନା ନାଇଁ? ତେଣୁ ସେଇଭଳିଆ ଅଲିକି ଡାକିଲାକୁ ଏଲି ଶୁଣୁଛୁ, ଏଲିକି ଡାକିଲାକୁ ଅଲି ଶୁଣୁଛୁ। ଦେଖ, ଏଇଟା ମୁଁ କହିଦଉଛି, ଫର୍ମୁଲାଟା କହିଦଉଛି, ତାହେଲେ ଜାଣିବ। ଦେଖ, ସପୋଜ ତମମାନଙ୍କୁ ମାଗୁଛି, ଏଇଭଳିଆ କ୍ୱେଶ୍ଚନ ଦେଇଥିବ, ଏଇଭଳିଆ କ୍ୱେଶ୍ଚନ ଦେଇଥିବ, ସେ ତମକୁ କହିବ ଟୋଟାଲ ଉପରେ କ୍ଷେତ୍ରଫଳ ଉପରେ କେତେ ପରସେଣ୍ଟେଜର ଇଫେକ୍ଟ ଆସିଲା, କ୍ଷେତ୍ରଫଳ ଉପରେ କେତେ ପରସେଣ୍ଟେଜର ଇଫେକ୍ଟ ଆସିଲା, ସେ କଥା ଯଦି ପଚାରିଥିବ ବା ତମକୁ କହିଥିବ, ତମ କ୍ୱେଶ୍ଚନ ଏଟା ତ ରେସିଓ ମୁଁ କାଢା କହିଲି ନା ନାଇଁ? କିମ୍ବା ତମ କ୍ୱେଶ୍ଚନ କେତେବେଳେ କେତେବେଳେ କଣ କରିବ, କ୍ୱେଶ୍ଚନ ଏଠି ରେସିଓ ନ ମାଗିକି ତମକୁ ରେସିଓ ମାଗିବନି, ତମକୁ ମାଗିବ କଣ ନା ତମକୁ କହିବ ଏମିତିଆ ଗୋଟେ ହଉଛି 25% ବଢା ହେଇଛି, ଗୋଟେ ହଉଛି ପ୍ରସ୍ଥକୁ 25 20% କମା ହେଇଛି, ତାହେଲେ ତାର ଓଭରଅଲ ପରସେଣ୍ଟେଜ ଚେଞ୍ଜ କୋଉଠି ନା it's area ବାହାର କରିବା ପାଇଁ କହିବ, find the overall percentage change in its area, ମାନେ ଯୋଉ ଟୋଟାଲ ଏରିଆରେ କଣ ଇଫେକ୍ଟ ପଡିଲା, ପରସେଣ୍ଟେଜ କେତେ ପରସେଣ୍ଟ ଚେଞ୍ଜ ହେଲା, ତ ସେଇ ଜିନିଷଟା ମାଗିବ ସିଏ। କ୍ଲିୟର ହଉଛି? ତେଣୁ ତମେ କେମିତି ବାହାର କରିପାରିବ ନା ଆମେ ଫର୍ମୁଲା ଜାଣିଛୁ, ଏକ୍ସ ପ୍ଲସ୍ ୱାଇ କଣ XY by 100। ତ ଆମେ ଫର୍ମୁଲା ଜାଣିଛୁ ସମସ୍ତେ ଯେ x plus y plus XY by 100। ଖାଲି ଏ ପ୍ଲେସରେ ଏଟା ପକେଇବନି, ଆକୁ ବହୁତ ଗୁଡ଼ା ଜିନିଷ ଦେଖିବା, ୟାର ୟୁଜ ଦେଖିବା, ହେଲା। କ୍ଲିୟର ହଉଛି? ତ ଏଟା କଣ କରିବ ଦେଖ, ଯେଠି ଇନକ୍ରିଜ କହିଥିବ, ଯଦି ଏଠି ଇନକ୍ରିଜ କହିଛି, ସେ ଭ୍ୟାଲୁଟାକୁ ପ୍ଲସରେ ନବ, ସେ ଭ୍ୟାଲୁଟାକୁ ପ୍ଲସରେ ନବ। ସେ କହୁଥିଲା ଗୋଟେ ହଉଛି ଇନକ୍ରିଜ 25%, ଇନକ୍ରିଜ 25%, ଆଉ ଗୋଟେ କଣ କହୁଥିଲା? ଡିକ୍ରିଜ 20%। ତା ମାନେ ଯେ ଭ୍ୟାଲୁଟା ହଉଛି ତମର ଇନକ୍ରିଜ କହୁଛି ବା ମୋର କହୁଛି, ତାକୁ କେତେ ନବ? ପ୍ଲସରେ ନବ। କଣ ନବ? ତାହେଲେ ଭ୍ୟାଲୁଟାକୁ ମୁଁ ପ୍ଲସରେ ନେବି, ଏ ଭ୍ୟାଲୁଟାକୁ କଣ କରିବି? ମାଇନସରେ ନେବି।
କିନ୍ତୁ ଯେହେତୁ ଡିକ୍ରିଜ, ବୁଝିହଉଛି? ତା ବାଦେ ସେକେଣ୍ଡ କ'ଣ କରିବ? ତମେ ୟାକୁ ଏକ୍ସ ନିଅ, ୟାକୁ ୱାଇ ନିଅ, ବା ୟାକୁ ଏକ୍ସ ନିଅ ବା ୟାକୁ ୱାଇ ନିଅ, କିଛି ଫରକ ପଡ଼େ ନାହିଁ, ଯାହାକୁ ଯେଟା ନଉଛ ନିଅ, ହେଲା। ତେଣୁ ଦେଖ, ମୁଁ କରିଦେବି ଏବେ। ମୁଁ ଏକ୍ସ ଜାଗାରେ ନେଇନେଲି କେତେ? 25 ନେଇନେଲି। ଯେହେତୁ ପ୍ଲସ୍ ପ୍ଲସ୍ 25, ପ୍ଲସ୍ ଚିହ୍ନ ଦେବା କିଛି ଦରକାର ନାହିଁ। କିଏ ବୁଝିପାରିଲ ନା ବୁଝିପାରିଲନି ନା? ଏପଟକୁ ଦେଖାଯାଉନି କି? ତାପରେ ଇଏ କିଏ ରହିଲା? ୱାଇ। ମୁଁ ୟାକୁ ୱାଇ ନଉଛି ସପୋଜ, ୟାକୁ ମୁଁ ଏକ୍ସ ନେଲି, ୟାକୁ ମୁଁ ୱାଇ ନଉଛି। ଯେହେତୁ ଇଏ ଡିକ୍ରିଜ କହୁଛି, ଏଟା ମାଇନସର ଭ୍ୟାଲୁ ନେବ, ତାହେଲେ କେତେ ହେଲା? ମାଇନସ୍ 20 ପ୍ଲସ୍ ଏକ୍ସ ଜାଗାରେ କେତେ ନେବି? 25। ଏକ୍ସ ୱାଇ ଅଛି ମାନେ କ'ଣ? ଏକ୍ସ ଗୁଣନ ୱାଇ କେତେ ହେଲା? ମାଇନସ୍ 20 ଡିଭାଇଡ ବାଇ କେତେ? 100। ମାଇନସ୍ 20 କାହିଁକି ନେଲି? ଯେହେତୁ ଏଟା ଡିକ୍ରିଜ ଭ୍ୟାଲୁଟା। କ'ଣ ଭ୍ୟାଲୁ? Decrease value. ଏବେ ଯାଇ କ୍ଲିୟର ହେଇଗଲା ନା କି କ୍ଲିୟର ହେଲାନି? କ୍ଲିୟର? ସବୁ କ୍ଲିୟର ନା କ୍ଲିୟର ନୁହଁ? ଏବେ ଶୋଇଗଲ କି ଭାଇ? ଅନଲାଇନ ବାଲା ଶୋଇଗଲ କି? ତ ବର୍ତ୍ତମାନ ଦେଖ, ବର୍ତ୍ତମାନ ୟା କାମ କର, ୟା କାମ କର। ଦେଖ, ମୁଁ କାଟି ପାରିବି ନାହିଁ। 25 କେ 25, 25 ଚଉ 100, 4 ପାଇଲି। 25 କେ 25, 25 ଚଉ 100, 4 ଦ୍ୱାରା କାଟ, 4 ପଞ୍ଚ 20, ଇଏ କେତେ ହେଲା? ମାଇନସ୍ 5। ଦେଖ, 25ରୁ 20 ଗଲା କେତେ? କେତେ? 5 ପ୍ଲସ୍ 5। ଏଠି କେତେ ହେଲା? ମାଇନସ୍ 5 ନା ନାଇଁ? 25ରୁ 20 ଗଲା କେତେ? ପ୍ଲସ୍ 5। ଇଏ ହେଲା କେତେ? ମାଇନସ୍ 5। ତାହେଲେ ଆରାମସେ କେତେ ହେଲା? 5ରୁ 5 ଗଲା 0। କେତେ ପାଇଲେ? ମୁଁ 0 ପାଇଲି। କେତେ ପାଇଲି? 0। ମାନେ ଓଭରଅଲ୍ ପରସେଣ୍ଟେଜ ଚେଞ୍ଜ କେତେ ହେଲା? 0%। କେତେ? 0%। କ୍ଲିୟର ହେଇଗଲା? କ୍ୱେଶ୍ଚନ ଦେବି, କରିପାରିବ? କ୍ୱେଶ୍ଚନ ଦେବି ଏବେ, ଠିକ ଅଛି। If the length of a rectangle is increased by 25% and also decreased by 25%, find the overall percentage change in its area. Find the overall percentage change in its area. କର ଦେଖି, ଜଲ୍ଦି କର, ଜଲ୍ଦି କର। ତାହେଲେ ମୁଁ ଦେବି କୋଉ ଟାଇପର କ୍ୱେଶ୍ଚନ ଆସିଥିଲା ପ୍ରିଭିୟସ୍ ଇୟର କ୍ୱେଶ୍ଚନ କରିବା ପରେ। SSC GD ର ସ୍ଲଟ୍ ବୁକ୍ କ'ଣ ନିହାତି ଦରକାର କି? ସ୍ଲଟ୍ ବୁକ୍ କରିଦିଅ, କାହିଁକିନା ତମ ଏକ୍ଜାମ ସେଣ୍ଟର ପ୍ରିଫରେନ୍ସ ନିହାତି ଦରକାର। ଆସିନି ତ ସ୍ଲଟ୍ ବୁକିଂ? ଦେଖିବ, ତମର ଚେକ୍ କରୁଥିବ ହେଲା। ସ୍ଲଟ୍ ବୁକିଂ ନିହାତି ଦରକାର ନା। Find the ratio of new length, new breadth. କୋଉଟା କଥା କହୁଛ କହିଲ? ଭେରିଏବଲ ହବ କି? ହଁ, ଏଟା ଭେରିଏବଲ ହିଁ ରହିବ, କାହିଁକିନା ଆମେ ତ ଫିକ୍ସ କହିନୁ ନା କିଛି ଜିନିଷ ଯେ ଏରିଆ ସେମ୍ କି ଇଏ ସେମ୍, ଏଟା ସେଟା ତ କିଛି କହିନୁ, ହେଲା। ତେଣୁ ଭେରିଏବଲ ରହିବ। କ୍ଲିୟର ତ? ଚଲ, କେତେ ବାହାରିଲା? ହଁ, 6 ପଏଣ୍ଟ। ତ ଏଟା କେମିତି ନା ଦେଖ, ଗୋଟେ ହଉଛି ଇନକ୍ରିଜ କହୁଛି 25%, ଗୋଟେ ହଉଛି ଡିକ୍ରିଜ କେତେ କହୁଛି? 25%। ତାହେଲେ କେମିତି କରିବ? ଗୋଟେକୁ ଆମେ ନେଇନେଲୁ କେତେ? ପ୍ଲସ୍ 25, କିନ୍ତୁ ଯେହେତୁ ଇନକ୍ରିଜ କହୁଛି, ଗୋଟେକୁ ମାଇନସରେ ନେଇନେଲୁ। ତାହେଲେ x plus y plus xy by 100। ତାହେଲେ ଦେଖ, ଏକ୍ସ କେତେ ନେଲି? ଗୋଟେକୁ ନେଲି ପ୍ଲସ୍ 25, ଗୋଟେକୁ ନେଲି ମାଇନସ୍ 25, ପ୍ଲସ୍ ଗୋଟେକୁ ନେଲି ପ୍ଲସ୍ 25 ଇଣ୍ଟୁ ଗୋଟେକୁ ନେଲି ମାଇନସ୍ 25, ଡିଭାଇଡ ବାଇ କେତେ ହେଲା? 100। ପ୍ଲସ୍ 25 ମାଇନସ୍ 25 କାଟିଗଲା, 0। ଦେଖ, 25 ଆଉ 25 କେତେ ହେଲା? 625। ତାହେଲେ କେତେ ହେଇଯିବ? ମାଇନସ୍ 625 ଡିଭାଇଡ ବାଇ କେତେ? 100। ତ ଦିଟା ଛାଡ଼ିକି ଦଶମିକ ବସେଇ ଦିଅ, କେତେ ହେଇଯିବ?
ତାହେଲେ -6.25%। ଯଦି ମାଇନସରେ ଆନ୍ସର ବାହାରୁଛି ତାହେଲେ ଡିକ୍ରିଜ କ'ଣ ହେଇଛି? ଡିକ୍ରିଜ ହେଲା। ତାହେଲେ ଡିକ୍ରିଜ କେତେ ହେଲା? 6.25%। କିଏ ବୁଝିପାରିଲା ନା? ଏତିକି କ୍ଲିୟର ହେଲାନି? ଏଇଟା ପୁରା କ୍ଲିୟର ତାହେଲେ କନସେପ୍ଟ ପୁରା କ୍ଲିୟର ତ? ହଁ, କ'ଣ ବିକଳ୍ପ ତ କାଟି ପାରୁନ, ଟେନସନ ନିଅନି, କାଟିବା ଗୋଟେ କଥା। ହଁ, ଧର ଗୋଟେ କାମ କର, ବ୍ଲେଡ, ଛୁରୀ, ଖୁର ଯାହା ଅଛି, ନହେଲେ ଏଇ ବାହୁବଳି ଗୋଟେ ରଖିଛି, ଏଇ ଏଠିକି ଯାଅ, ଏହା ଗୋଟେ ହତିଆରଟେ ରଖିଛି ବାହୁବଳି, କାହିଁ ଖଣ୍ଡାଟା ରଖିଛି ଗୋଟେ ଦେଖିବ, ସେ ଚୁରକୁ ଘୋଡ଼େଇବା ପାଇଁ ରଖିଛି। ମୁଁ ସେଦିନ ଆସିଲା ବେଳକୁ ମୁଁ ଯିବି, ମୁଁ ଆସିଲି ସେଦିନ, ମୁଁ ଗୋଟେ କ'ଣ କଥା ସେଟା ଦେଖିଦେଇଛି ହେଲା। ମୁଁ କହିଲି ବାହୁବଳି ଏଇଟା କ'ଣ ରଖିଛୁ, ଏଇଟା କ'ଣ ପାଇଁ? କହିଲା ସାର୍ ଯଦି ଆପଣ କ୍ଲାସ ରୁମ୍ରୁ କେହି ଯଦି ଜିନିଷ ଫିନିଷ ରାତିରେ ଉଠେଇବ, ଚୋର ଫୋର ଆସିବ ସାର୍, ମୁଁ ତା କାଟିଦେବି ସିଧା। ମୁଁ କହିଲି ବାବା ସାହୁ, ମୁଁ ତ ଯଦି ଚୋରକୁ କାଟିବୁ ନା, କେତେବେଳେ କାଟିତେ କାଟେ ଯଦି ଆମକୁ କାଟିଦେଲୁ ନୁହଁ କି, କେତେବେଳେ ରାଗ ରହିବ, ନହେଲେ ଆମକୁ ମାଷ୍ଟରକୁ ଉଡ଼େଇଦେବ, ଉଡ଼େଇବ କି ବାହୁବଳି? ହଁ, ତେଣୁ ସେଇଭଳିଆ କଥା ଦେଖ, କାଟାକୁଟିରେ କିଛି ନାହିଁ। ଏଇ ଏଠି ଦେଖ, କାଟାକୁଟିରେ ଅଛି କ'ଣ? ଏଠି ଆମେ କିଛି କାଟିଲୁ କି? ଦେଖ ଏଇ 25 25 ଗୁଣେଇଲ 600, ପ୍ଲସ୍ ମାଇନସ୍, ଏଠି ପ୍ଲସ୍ ଏଟା ମାଇନସ୍ ଗୁଣିଲା ମାଇନସ୍ 625 ଡିଭାଇଡ ବାଇ କେତେ? 100 ଅଛି। ଯେହେତୁ 100 ଅଛି ତଳେ ଦଶମିକ ଯେତେବେଳେ ବସିବ ଦିଟା ଛାଡ଼ିକି ଦଶମିକ ବସିବ। ଯଦି ମୁଁ କହୁଛି 65 ଡିଭାଇଡ ବାଇ 10 କହୁଛି, ତା ମାନେ କ'ଣ? ତଳେ ଗୋଟେ ଶୂନ ଅଛି ଏକ ସହିତ, ତା ମାନେ ଗୋଟେ ଛାଡ଼ିକି ଦଶମିକ ବସିଦେବ, 6.5। ବାସ୍ ଏଠି ବି ସେଇଆ କର, ମାଇନସ୍ କେତେ ହେଲା? 6.25, କାହିଁକିନା ତଳେ ଦିଟା ଶୂନ ଅଛି ଏକ ସହିତ ନା ନାଇଁ, ଦିଟା ଛାଡ଼ିକି ଡାହାଣ ଆଡ଼ୁ ବସେଇଦେବ। ଏତିକି ଶତକଡ଼ା ପାଇଲି, କ'ଣ ପାଇଲି? ପରସେଣ୍ଟେଜ ଚେଞ୍ଜ କେତେ ହେଲା? -6.25%। କ୍ଲିୟର ଏତିକି? ଏବେ ଦେଖ ଦେଖି, ଏବେ ଗୋଟେ କଲ ଦେଖି ମୁଁ କହୁଛି। ଏଟା ଦେଖ, ଏଟା ରେସିଓ ବି ବାହାର କରିବ, ତା ସହିତ ଏଟା କାଢିବ କ'ଣ? ସେକେଣ୍ଡ ହେଲା and also find the overall percentage change its area। ସେଇ ପାଇଁ ତ ଏଟା ଦେଲି, ଏଟା ତମେ ଦିମାଗ ଲଗାଅ ଟିକେ। ଏଠି x plus y ପକେଇକି ଦେଖେଇଲ ଦେଖି, ଏଠି x plus y ପକେଇବ ଫେଣ ବାହାରିଯିବ ତମ ମାନଙ୍କର, ହେଲା, ବୁଝି ହଉଛି? ତେଣୁ ସବୁବେଳେ x plus y ବି କାମରେ ଆସିବନି କି ସବୁବେଳେ ମାନେ କେତେବେଳେ କେତେବେଳେ ବେସିକ ଜିନିଷ ବି କାମରେ ଆସେ, ହେଲା। ଏଟା ବେସିକ ମେଥଡରେ ଯାଅ। ଆଗେ କୁହ 14.2 ବିଭକ୍ତ 7 ମାନେ କେତେ ଶତକଡ଼ା? ମାନେ 14.2 ବିଭକ୍ତ 7 ଶତକଡ଼ା ମାନେ ଭଗ୍ନାଂଶରେ କେତେ? 1 ବିଭକ୍ତକ 7। ତାପରେ କୁହ 7.69% ମାନେ କେତେ? କହିବ ସାର୍ 1 ବିଭକ୍ତକ 13। ଏବେ ଟ୍ରାଏ କର ଏ କ୍ୱେଶ୍ଚନକୁ ବେସିକ ବାଟେ ଟିକେ ଟ୍ରାଏ କର ଯେ ପ୍ରଥମେ ଯଦି ଆୟତକ୍ଷେତ୍ରଟା ଏମିତିଆ ଥିଲା, ହେଲା, ପ୍ରଥମେ କଣ କହିଛି ଦେଖ, ଇନକ୍ରିଜ 14.2 ବିଭକ୍ତ 7, କେତେ? 14.2 ବିଭକ୍ତକ ଇନକ୍ରିଜ ହେଇଛି, କଣ ହେଇଛି? ଇନକ୍ରିଜ। ତାହେଲେ ପ୍ରଥମେ ଯଦି 7 ଥିଲା ଏବେ 1 ବଢିଛି, ତା ମାନେ ପ୍ରଥମେ ଯଦି 7 ଥିଲା ଦୈର୍ଘ୍ୟ, ବର୍ତ୍ତମାନ 1 ବଢିଛି, କେତେ ହେଇଛି? 8 ହେଇଛି, କେତେ ହେଇଛି? ତାପରେ କଣ କହିଲା? ଡିକ୍ରିଜ ବାଇ 7.69। ତାପରେ ଦେଖ 7.69 ମାନେ ପରସେଣ୍ଟେଜରେ ଯଦି ଫ୍ରାକ୍ସନ କରୁଛେ କେତେ ହଉଛି? 1 ଡିଭାଇଡ ବାଇ 13, କେତେ ହଉଛି? 1 ଡିଭାଇଡ ବାଇ 13। ତାହେଲେ ପ୍ରଥମେ ଯଦି 13 ଥିଲା ଡିକ୍ରିଜ ହେଇଛି 1, ମାନେ ବର୍ତ୍ତମାନ କେତେ ହେଇଛି? 12 ହେଇଛି, କେତେ ହେଇଛି? କେତେ ହେଇଛି? 12। ସେ ଫାଷ୍ଟ ମାଗିଥିଲା କଣ? ଦୈର୍ଘ୍ୟ ଆଉ ପ୍ରସ୍ଥର ଅନୁପାତ କେତେ? ଦୈର୍ଘ୍ୟ ଆଉ ପ୍ରସ୍ଥର ଅନୁପାତ କେତେ? ଦୈର୍ଘ୍ୟ ଥିଲା 8, ପ୍ରସ୍ଥ ଥିଲା 12, ତା ମାନେ କେତେ ଅନୁପାତ ନା 8 ଅନୁପାତ 12। କେତେ ହେଲା? 2 ଚଉ 8, 3 ଚଉ 12, ତା ମାନେ 2 ଅନୁପାତ 3 ପାଇଲି ଦୈର୍ଘ୍ୟ ଆଉ ପ୍ରସ୍ଥର ଅନୁପାତ ନୂଆ ଆୟତକ୍ଷେତ୍ରର। ବୁଝିହେଲା ଏତିକି ନା କିଏ ବୁଝିପାରିଲାନି? ଏତିକି ବୁଝିଗଲା, କ୍ଲିୟର? ବର୍ତ୍ତମାନ ୟାର ଯୋଉ ମାଗିଥିଲା ସେକେଣ୍ଡ କ୍ୱେଶ୍ଚନଟା ମୁଁ ଦେଇଥିଲି, find the overall percentage change, find the overall percentage change। ସେତେବେଳେ କେମିତିଆ କରିବ? ସେତେବେଳେ କଣ କରିବ ତମେ? ଆଉ x plus y ଏଠି ପକେଇବନି, ନାଇଁ ତ ତମେ ମାନେ ଗଡବଡ ହେଇଯିବ। X plus y କେତେବେଳେ ପକେଇବ? ଯେତେବେଳେ ଗୁଲଗୁଲିଆ ନମ୍ବର ଦେଖାଯାଉଥିବ ତମକୁ, 20, 25, 30, ଯେତେବେଳେ ଗୁଲଗୁଲିଆ କାହା ଭଳିଆ କଳ୍ପିତା ଭଳିଆ ଗୁଲଗାଲିଆ ନମ୍ବର ଦେଖା ହଉଥିବ, ତ ସେତେବେଳେ ଯାଇକି ପକେଇବ। କ୍ଲିୟର ହଉଛି ନା ନାଇଁ? ଯଦି ତମମାନଙ୍କର କିନ୍ତୁ ଏମିତିଆ ନମ୍ବର ଦେଖ 100 ହବ, ତାହେଲେ ପକେଇବ ନାହିଁ। ସେତେବେଳେ ଏଇ ମେଥଡରେ ଯିବା, ବେସିକ ମେଥଡ। ଦେଖ, ବର୍ତ୍ତମାନ କରିବା 13 ସତା। ୟାର କ୍ଷେତ୍ରଫଳ ଦେଖ, ଦୈର୍ଘ୍ୟ ହେଲା 7, ପ୍ରସ୍ଥ 13, କ୍ଷେତ୍ରଫଳ କେତେ? 91। ପଣିକା ଠିକ ଜାଣିଛ ତ? ଭୁଲ ଭାଲ କହୁନ ତ? ୟାର ଦୈର୍ଘ୍ୟ କେତେ? 8, ପ୍ରସ୍ଥ ହେଲା 12। ତାହେଲେ ୟାର କ୍ଷେତ୍ରଫଳ କେତେ? 96। ତାହେଲେ ବର୍ତ୍ତମାନ ଦେଖ, କହିବ ସାରେ କ୍ଷେତ୍ରଫଳ ପ୍ରଥମେ 91 ଥିଲା, ବର୍ତ୍ତମାନ ହେଇଛି କେତେ? 96। କେତେ ହେଇଛି? 96। ତାହେଲେ କେତେ ବଢିଛି ଦେଖ। କ୍ଷେତ୍ରଫଳ ପ୍ରଥମେ 91 ଥିଲା, ବର୍ତ୍ତମାନ କେତେ ବଢିଛି? 96 ହେଇଛି, ମାନେ 5 ବଢିଛି। କେତେ ବଢିଛି? କେତେ ଉପରୁ ବଢିଛି? 91 ଉପରୁ। ଗୁଣନ କେତେ? ଶତକଡ଼ା କାଢିବା ପାଇଁ 100, ଶତକଡ଼ା କାଢିବା ପାଇଁ 100। ତାହେଲେ ଦେଖ କେତେ ପାଇଲି ମୁଁ? 500 ଡିଭାଇଡ ବାଇ 91। କେତେ? 500କୁ 91 ଦ୍ୱାରା ହରଣ କର। 91 ହରଣ କରୁଛ କର, 90 ଦ୍ୱାରା ହରଣ କରୁଛ କର, ଯାହା କର, ଆପ୍ରୋକ୍ସ କାଟିଦବ। ଏଭଳିଆ ଯଦି ଆସେ ତାହେଲେ 90 ଦ୍ୱାରା ଡାଇରେକ୍ଟ ହରଣ କରିଦିଅ। କେତେ ହେଲା? 9 ପଞ୍ଚା 45, 1, କେତେ ଆସିବ? 5 ଆସିଲା, ଦଶମିକ ପଡ଼ିବ। 9 ପଞ୍ଚା 45, 5.55 ବା 56, 5.49 ବାହାରୁଛି ତ ପାଖାପାଖି ଆସିବ ହେଲା। ମାନେ 5.56 ବା 5.49 ବା ପାଖାପାଖି ପଳେଇ ଆସିବ। ଯଦି ଚାହୁଁଛ, ମାନେ ମୁଁ ଏଇ ଶୂନଟାକୁ ଏକଟାକୁ ଶୂନ କରିଦେଲି, ପାଖାପାଖି ଚେଞ୍ଜେସ୍ କରିଦେଇ ପାରିବ, କିଛି ଅସୁବିଧା ନାହିଁ, ଆପ୍ରୋକ୍ସ ଭ୍ୟାଲୁ ପାଇଯିବ ହେଲା। ଚାଲ, ଏଭଳିଆ କ୍ୱେଶ୍ଚନ ଆସିଲେ ତମେ ଏଇପଟେ କରିବ। ଯଦି ସେ ଟାଇପର ଗୁଲଗାଲିଆ ନମ୍ବର ଦେଖାହଉଛି, ତାମାନେ x plus y xy by 100। ତାପରେ ଆମେ ଦେଖିବା, ନେକ୍ସଟ ବି ଦେଖିବା, x plus y xy by 100 ବହୁତ ଜାଗାରେ ୟୁଜ ହେଇପାରିବ, ବହୁତ ଜାଗାରେ ହେଲା। ତ ସେଟାକୁ ବି ଦେଖିବା ଆମେ କୋଉଠି କୋଉଠି ହେଇପାରିବ। ତା ପୂର୍ବରୁ ମୁଁ ଟିକେ ପ୍ରିଭିୟସ କ୍ୱେଶ୍ଚନ ଘାଣ୍ଟି ଦଉଛି, ଦେଖି ୟା ରିଲେଟେଡ କରିବ, ଏବେ କରିକି ଦେଖେଇବ। ଚାଲ, ପ୍ରିଭିୟସ କ୍ୱେଶ୍ଚନ ବହୁତ ତଳେ ରହିଯାଉଛି ନା। ଚାଲ, ପ୍ରିଭିୟସ କ୍ୱେଶ୍ଚନ ଏବେ କରିବାର ଅଛି। ରେଡି ତ? କାହିଁକି କ୍ୱେଶ୍ଚନ ନାହିଁ ନା କଣ? ଚାଲ, ସେଭଳିଆ ତ ନାହିଁ, ବଟ୍ ସେଇ ଟାଇପର ଅଛି ଗୋଟେ। ଦେଖ, OSSSC junior assistant 2018 ଏକ୍ଜାମରେ ଆସିଛି ଏଟା। ଟ୍ରାଏ କର ଏଟା। କେତେବେଳେ କଲେ? ହଁ, ଦେଖ, କର ଦେଖି ଏଟା। ହଁ, ସେଇ ସେମ୍ ଟାଇପର, ବଟ୍ କର ତ। କ୍ୱେଶ୍ଚନ କଣ ଦେଇଛି ଆଗେ ଦେଖ। ବୁଝିହଉଛି? ସେମ୍ ମତେ ବି ଜଣା ଅଛି। କ୍ୱେଶ୍ଚନ ଆସିଛି ତ କଣ କରିବା, ମୁଁ କରି ତ ଦେଇଛି। ତାପରେ ତ କର, ଟ୍ରାଏ ତ କର। ଏଗୁଡ଼ା ସବୁ ପ୍ରିଭିୟସ ଇୟରରେ ଆସିଛି ହେଲା। ଏଟା ପ୍ରାଇସ୍ କନଜମ୍ପସନ ବାଲା କଣ, ସେଇ ଯୋଉ ଏକ୍ସ ୱାଇ ଫର୍ମୁଲାଟା ମୁଁ ଯୋଉ କହୁନି କି, ସେଟା ତମେ ବହୁତ ଜାଗାରେ ଆପ୍ଲାଏ କରିବ। ଯେମିତିକି ଯେକୌଣସି ଦିଟାର ଗୁଣଫଳ ଯଦି ଗୋଟେ ନମ୍ବର ହଉଥିବ, ଦିଟା ଜିନିଷର ଗୁଣଫଳ, ତ ସେତେବେଳେ ତମେ ଆପ୍ଲାଏ କରିପାରିବ ଏକ୍ସ ପ୍ଲସ୍ ୱାଇ ହେଲା। ବୁଝି ହଉଛି? ସେଟା କେତେବେଳେ କେତେବେଳେ ହବ, ଆମେ ନେକ୍ସଟ କ୍ଲାସରେ ନାହିଁ ତ ଡିସ୍କସ୍ କରିଦବା, କିଛି ଅଡୁଆ ନାହିଁ। ବୁଝି ହଉଛି? ତମେ କିନ୍ତୁ ଏଇ କନସେପ୍ଟ କର, ଏଇ ବେସ୍ର ଏଇ କନସେପ୍ଟଟା ଗୋଟେ ଅଛି, ଏଟା କରିଦିଅ। ଦେଲେ ଆମେ ନେକ୍ସଟ କ୍ଲାସରେ ଏକ୍ସ ୱାଇ ର ଆଉ କୋଉଠି କୋଉଠି ୟୁଜ କରିପାରିବ, କ୍ୱେଶ୍ଚନ ବେସ୍ରେ କିଛି କରିଦବା ହେଲା। କଣଟା କ୍ଲାସ ତ ଟାଣ ପଡ଼ିଲାଣି କାହିଁକି ନା ପରସେଣ୍ଟେଜ ଆହୁରି ବହୁତ କନସେପ୍ଟ ଅଛି ନା। ଏ ତ ଆହୁରି ଦିଟା ତ ମିନିମମ୍ କ୍ଲାସ ହବ ପରସେଣ୍ଟେଜରେ, ଦେଲେ କ୍ଲିୟର ହବ। ଠିକ ଅଛି। ଏଟା ପ୍ରାଇସ୍ କନଜମ୍ପସନ ବାଲାର ଅଛି, ଏଟା ନେଇଥାଅ, ନହେଲେ ହୋମୱାର୍କ ନେଇଥାଅ, କରୁଥାଅ। ସେଇ ସେମ୍ ମେଥଡରେ ହବ, ଏକ୍ସ ପ୍ଲସ୍ ୱାଇ ମେଥଡରେ।
କିନ୍ତୁ କାଲିକି ମୁଁ ବୁଝେଇବି x plus y ଆଉ କୋଉଠି କୋଉଠି ୟୁଜ୍ କରିବା। କ୍ଲିୟର? ତା ପୂର୍ବରୁ ଆଉ ଗୋଟେ କ୍ୱେଶ୍ଚନ ଅଛି, ଏଇ ଗୋଟେ କ୍ୱେଶ୍ଚନ କରିଦିଅ। କ୍ଲିୟର? ଆଉ ଗୋଟେ ପ୍ରିଭିୟସ ଇୟର କ୍ୱେଶ୍ଚନ ଅଛି, ସେଇଟା କରିଦିଅ, ତାହେଲେ ଦେଖିବା ଆମେ। ଚାଲ, ଏଇଟା OSSSC PO J exam ଆସିଛି 2023ରେ, ଏଇଟା କର, ଜଲ୍ଦି କର। କଣ ନା, ଆଜି ପିଲାମାନେ ହାଇ ମାରୁନାହାନ୍ତି। ସେ କଣ ହୁଏ ନା, ଯେଦିନ ମୁଁ କହିଦେବି ଯେ ଆଜି ଟିକେ ମ୍ୟାଥ ଟିକେ ନ କରିଥିଲେ ହେଇଥାନ୍ତା, ଷ୍ଟାର୍ଟିଂ ଯଦି ମୁଁ କହିଦେଇଥିବି, ଟିକେ ଉକି ଦେଇଥିବି, ତାଙ୍କର ହାଇ ବାହାରିବ, ତାଙ୍କର ଇଏ ବାହାରିବ, ସେଦିନ ଆଉ ହେଇ ହବନି ପଢେଇକି ନା। ଠିକ ଅଛି। ତ ଏବେ ଦେଖ, ଏବେ ଦେଖ, ସେ କହୁଛି if the radius of a circle is halved। ଗୋଟେ ବୃତ୍ତ କଥା କହୁଛି। କଣ କଥା କହୁଛି? ବୃତ୍ତ। ଦେଖ, ଏଇଟା ହଉଛି ଗୋଟେ ବୃତ୍ତ। ବୃତ୍ତଟା ଏଟା ହେଲା କେନ୍ଦ୍ର, ଏଇଟା ଏତିକି ବ୍ୟାସାର୍ଦ୍ଧ ବା ତାକୁ କଣ କୁହାଯାଏ? ରେଡିୟସ। କଣ କୁହାଯାଏ? କଣ କୁହାଯାଏ? ରେଡିୟସ। ବୁଝିହେଲା? ଏଟା ହେଲା ରେଡିୟସ। ସେ କହୁଛି ଏଇ ରେଡିୟସଟାକୁ ଆମେ ଅଧା କରିଦେଇଛେ। କଣ କରିଛେ? ଅଧା। ତାହେଲେ ତା କ୍ଷେତ୍ରଫଳରେ କଣ ମାନେ ଚେଞ୍ଜେସ୍ ଆସୁଛି, ହେଲା? ଏଇ କଥା ପଚାରୁଛୁ ତ? ହଉ, ପ୍ରଥମେ ଭାବିନିଅ ରେଡିୟସ 2 ଥିଲା। କେତେ ଥିଲା? ବ୍ୟାସାର୍ଦ୍ଧ 2 ଥିଲା। ଆମେ ନର୍ମାଲି ଯେମିତି ମ୍ୟାଥ ଧରା ହୁଏ ସେମିତି କରିପାରିବ, କିଛି ଅସୁବିଧା ନାହିଁ। ପ୍ରଥମେ ବ୍ୟାସାର୍ଦ୍ଧ 2 ଥିଲା, ବର୍ତ୍ତମାନ କଣ ହେଲା? ବର୍ତ୍ତମାନ କଣ ହେଲା? ବର୍ତ୍ତମାନ ବ୍ୟାସାର୍ଦ୍ଧ ହେଲା 1 ହେଇଗଲା। କଣ ହେଇଗଲା? ବର୍ତ୍ତମାନ ବ୍ୟାସାର୍ଦ୍ଧ 1 ହେଇଗଲା, ମାନେ ଅଧା ହେଇଗଲା। 2ର ଅଧା କେତେ? 1। ବର୍ତ୍ତମାନ ବ୍ୟାସାର୍ଦ୍ଧ 1 ହେଇଗଲା। ସେ କହୁଛି କ୍ଷେତ୍ରଫଳରେ କଣ ପରିବର୍ତ୍ତନ ଆସିଲା? କ୍ଷେତ୍ରଫଳରେ କଣ ପରିବର୍ତ୍ତନ ଆସିଲା? ଦେଖ, ଯେତେବେଳେ ପ୍ରଥମେ ବ୍ୟାସାର୍ଦ୍ଧ 2 ଥିଲା, ପ୍ରଥମେ ବ୍ୟାସାର୍ଦ୍ଧ 2 ଥିଲା, ଏହାର କ୍ଷେତ୍ରଫଳ କଣ ହେଇଯିବ? ତମେ କହିବ ସାର୍, ଏହାର କ୍ଷେତ୍ରଫଳ ହଉଛି, ବୃତ୍ତର କ୍ଷେତ୍ରଫଳ ହେଲା ପାଇ ଆର ସ୍କୋୟାର। ତା ମାନେ ପାଇକୁ ପାଇ ଥାଉ, କିଛି ଦରକାର ନାହିଁ। ଆର ର ସ୍କୋୟାର କଣ? ମାନେ ବ୍ୟାସାର୍ଦ୍ଧର ବର୍ଗ, ମାନେ କେତେ? 2ର ସ୍କୋୟାର। ମାନେ 2ର ସ୍କୋୟାର ମାନେ କେତେ? ତ କରିପାରିବି 2ର ସ୍କୋୟାର। ତାହେଲେ କହିବ 4, 2ର ସ୍କୋୟାର 4 ପାଇ। କେତେ? ପାଇ। ଏଠିକି ଦେଖ, ୟାର ବି କ୍ଷେତ୍ରଫଳ କଣ ହବ? ବୃତ୍ତର କ୍ଷେତ୍ରଫଳ ପାଇ ଆର ସ୍କୋୟାର। କଣ? ପାଇ ଆର ସ୍କୋୟାର। ତାହେଲେ ପାଇ ରହିଲା, ଗୁଣନ ଆର ଜାଗାରେ ମୁଁ ପକେଇ ପାରିବି 1, 1 ର ସ୍କୋୟାର। ତାହେଲେ ଦେଖ, ପାଇ କୁ ପାଇ ପାଇଥିଲି, 1 ର ସ୍କୋୟାର କେତେ? 1। କେତେ? 1। ତାହେଲେ ପାଇ ସହିତ 1 ଗୁଣିଲେ କେତେ ହବ? ସେଇ ପାଇ। କେତେ? ପାଇ। ବୁଝିଗଲା ନା? ଏତିକି ବୁଝିପାରିଲନି? କଣ ହେଲା? କଣ ହେଇଛି? ବୁଝିଲା ଏତିକି? 50% ହବ ଆନ୍ସର। ଚલો, ଏଇଠି ଦେଖ, ଯଦି ଘାଣ୍ଟି ନ ଯାଇଛି ମତେ କହିବ। ଦେଖ, ଏ ପ୍ରଥମେ କ୍ଷେତ୍ରଫଳ ଥିଲା 4 ପାଇ, ଏବେ କ୍ଷେତ୍ରଫଳ ହେଇଛି ପାଇ। କେତେ କମିଛି? କହିବ ସାର୍ 4 ପାଇ, ଯେମିତି 4x ଭାବିନିଅ, ପ୍ରଥମେ କ୍ଷେତ୍ରଫଳ ଥିଲା 4x, ଏବେ ଅଛି x। ତାହେଲେ 4x minus x କେତେ ହେଲା? 3x। କେତେ ହେଲା? 3x। ତା ମାନେ ମୁଁ କହିପାରିବି ପ୍ରଥମେ 4 ପାଇ ଥିଲା, ଏବେ ପାଇ ଅଛି, ମାନେ କେତେ କମିଛି? 3 ପାଇ କମିଛି। 3, ଯେମିତି ନର୍ମାଲି x ଧରୁ, ପାଇକୁ ଏଠି ଭାବ x ହିଁ ଭାବ, ଏଠି କିଛି ଏକ୍ସଟ୍ରା ହିଁ ନାହିଁ। ପାଇଟା କନଷ୍ଟାଣ୍ଟ ଭାବିନିଅ, x ଭାବିନିଅ। କଣ ଭାବିନିଅ? ଯେମିତି ପ୍ରଥମେ 4x ଥିଲା, ଏବେ କେତେ ଅଛି? x ଅଛି, ମାନେ କେତେ କମିଛି? 4x minus x କର, କେତେ ହେଲା? 3x। ସେଇ ସେମ୍ ଜିନିଷ ଭାଇ, 4 ପାଇ ଥିଲା, ଏବେ ପାଇ ଅଛି। 4 ପାଇରୁ ପାଇ ମାଇନସ୍ କଲେ କେତେ? 3 ପାଇ। 3 ପାଇ କମିଛି କେତେ ଉପରୁ? ପ୍ରଥମେ 4 ପାଇ ଥିଲା, ତେଣୁ 4 ପାଇ ଉପରୁ 3 ପାଇ କମିଛି। ଶତକଡ଼ା କାଟିବା ପାଇଁ ଗୁଣନ ପାଇ ପାଇ ତଳେ ଉପରେ କାଟିଗଲା। ଦେଖ, 4 ଦ୍ୱାରା କାଟିଦିଅ, 25 ଚଉ 100, 25 ତିରି 75। 75% କଣ ହେଇଛି? ଡିକ୍ରିଜ ହେଇଛି। ଡିକ୍ରିଜ ଜାଣିଲେ କେମିତି ଭାଇ? ପ୍ରଥମେ 4 ପାଇ ଥିଲା, ଏବେ ପାଇ ଅଛି, ମାନେ କମିଛି ନା, ଡିକ୍ରିଜ। ବଟ୍ ତମେ କଣ ଏମିତିଆ କରିବ? ଆମେ ଜଲ୍ଦି କରିବା। ଆମେ କଣ କରିବା? ଜଲ୍ଦି କରିବା। କେମିତିଆ କରିବା? ଆଗେ ଲେଖିନିଅ ଏତିକି, ତାହେଲେ ମୁଁ କହୁଛି କେମିତିଆ କରିବ। ୟସ୍ ବିଶ୍ୱଜିତ, ବହୁତ ବଢିଆ।
75% ଆସିବ, because 4 pi minus 3 pi କ'ଣ ହେଲା? 3 pi। Good. Pi equal to 3 pi divide by 4 pi into 100। ବହୁତ ବଢ଼ିଆ। ଚલો, ଆମ କ୍ଲାସ୍ ସ୍ଲୋ ହବ କିନ୍ତୁ କନସେପଚୁଆଲ କ୍ଲିୟର ହେଇଯିବା, ହେଲା? କିଛି ଅସୁବିଧା ନାହିଁ, ଆରାମସେ ଆମେ ସ୍ଲୋ ସ୍ଲୋ ବଢ଼ିଆ ସୁନ୍ଦର ପଢ଼ି ପଢ଼ି ଯିବା। ଆଉ ସମସ୍ତେ ଟ୍ରାଏ କର ଲାଇଭ୍ କ୍ଲାସ୍ ଜଏନ୍ କରିବା ପାଇଁ, କ୍ଲିୟର? ଚାଲ ନେକ୍ସଟ ଦେଖ, ବର୍ତ୍ତମାନ ଆମେ ୟାକୁ ସର୍ଟକଟ୍ କରିବା। କ'ଣ କରିବା? ସର୍ଟକଟ୍ କରିବା। ସର୍ଟକଟ୍ କେମିତି କରିବ? ସର୍ଟକଟ୍ରେ କ'ଣ କରିବ? ଯେତେବେଳେ ତମକୁ ଦେଖ ଦେଇଛି, କ'ଣ ଦେଇଛି? ରେଡିୟସ୍ ଦେଇଛି, କ୍ଷେତ୍ରଫଳରେ ଡିକ୍ରିଜ ବା ଇନକ୍ରିଜ ମାଗୁଛି, ସେ ସିଚୁଏସନରେ ତମେ ଡାଇରେକ୍ଟ ପାଇ ଫାଇ ଭୁଲିଯାଅ। ଆମେ ତ ଜାଣିଥିଲୁ ପାଇ ଆର ସ୍କୋୟାର କ୍ଷେତ୍ରଫଳ, ଏଠି ବି ଜାଣିଥିଲୁ ୟାର କ୍ଷେତ୍ରଫଳ କେତେ? ପାଇ ଆର ସ୍କୋୟାର। ପାଇଟାକୁ ଉଡ଼େଇ ଦିଅ ପୁରା, କିଛି ଦରକାର ହିଁ ନାହିଁ। କନଷ୍ଟାଣ୍ଟ ଭ୍ୟାଲୁ ଗୁଡ଼ାକ କାଟି ଦିଆଯିବ, ହେଲା? ବୁଝିଲେ? ଆରିଥମେଟିକରେ ଆମେ କନଷ୍ଟାଣ୍ଟ ଭ୍ୟାଲୁକୁ ଉଡ଼େଇ ଦେଲେ, ରେସିଓ ବା ପରସେଣ୍ଟେଜରେ ଯେମିତି କାଢ଼ିତେ କହିଥିବ, ସେତେବେଳେ ଆମେ କନଷ୍ଟାଣ୍ଟ ଭ୍ୟାଲୁ ଗୁଡ଼ା ଉଠେଇ ଦଉ, ପାଇ ଇଏ ସିଏ ଏମାନଙ୍କୁ ଉଠେଇ ଦିଅ, ହେଲା? ତାପରେ ଏଠି କିଏ ରହିଲା? ଆର ସ୍କୋୟାର ରହିଲା। ତାମାନେ ଦୁଇର ସ୍କୋୟାର କେତେ? 4। ଏଠି ଆର ସ୍କୋୟାର, ଏକର ସ୍କୋୟାର କେତେ? 1। ତାହେଲେ ଭାବିନ ପ୍ରଥମ କ୍ଷେତ୍ରଫଳ 4 ଥିଲା, ଏବେ 1 ହେଇଛି, କେତେ କମିଛି? 3 କମିଛି। କେତେ ଉପରୁ? 4 ଉପରୁ। ଗୁଣନ 100, ଖତମ। 25 100, 25 ତିରି 75। କିଏ ବୁଝିପାରିଲାନି ରେ? କ୍ଲିୟର ତ? ହଁ, କ'ଣ ବେ ତ ମ୍ୟାଥ୍ ଦେଖୁଛ ନା ମତେ ଦେଖୁଛ? କ'ଣ ହେଇଛି? ହଉନି? ହଉଛି ତ? ଉଡ଼େଇ ଦଉଛ ତ? ହଁ, ଉଡୁନି? ଆବେ ୟାଠୁ ଆଉ କେମିତି ଉଡେଇମି ତମକୁ? କୋଶ୍ଚେନ ନାହିଁ ଆଣିକି ନାହିଁ, ମୁଁ ଗୋଟେ ଚୁଟକିରେ କରେଇ ଦେଇ ସାରିଲିଣି। ହଁ, ଆଉ ଗୋଟେ କଥା କହୁଛି ଲାଷ୍ଟ, ଯେତେ ପର୍ଯ୍ୟନ୍ତ ତମେ ପ୍ରାକ୍ଟିସ କରୁନା ତମ ଦେଇ କିଛି ହେଇପାରିବନି। ପ୍ରାକ୍ଟିସ 10 ଥର, 15 ଥର, 20 ଥର ପ୍ରାକ୍ଟିସ କରିବା ପାଇଁ ପଡ଼ିବ, ହେଲା? ଠିକ ଅଛି, ଆଜି ପାଇଁ ଆମର ଏତିକି ରହିଲା। ନେକ୍ସଟ କ୍ଲାସରେ ଆଉ ରେଷ୍ଟ ଅଫ୍ ଆମେ ଦେଖିବା। ଚାଲ, ଲାଷ୍ଟରେ କାହାର କିଛି ଡାଉଟ୍ ଅଛି? ଗୋଟେ ମିନିଟ୍ ଟାଇମ୍, ଗୋଟେ ମିନିଟ୍ ଟାଇମ୍ ଦେଲୁ, କିଛି କାହାର ଡାଉଟ୍, ଏନିଥିଙ୍ଗ ଏଲ୍ସ? ତିନି ଚାରିଟା କ୍ୱେଶ୍ଚନ ଦେଖିଲେ ବହୁତ ବଢିଆ କନସେପ୍ଟ କ୍ଲିୟର ହେଲା, ହେଇଯିବ ତ ଜୟଶ୍ରୀ? ଆଜ୍ଞା ସାର୍। ଫରେଷ୍ଟ ଗାର୍ଡ ଏକ୍ଜାମ କେବେ ହବ? କିଛି ଶୁଣ, ଏକ୍ଜାମ କେବେ ହବ ଆମର ସେଥିରେ ଡିପେଣ୍ଡ କରେନି। ତମେ ଏକ୍ଜାମକୁ ଟାର୍ଗେଟ କର, ନିଜକୁ ଟାର୍ଗେଟ କର, ହେଲା? ଏକ୍ଜାମକୁ ଟାର୍ଗେଟ କଲେ ଫସିବ, ନିଜକୁ ଟାର୍ଗେଟ କର, ପଢାପଢି କର। ଚଲ, ଆଉ କାହାର କିଛି ଡାଉଟ୍? ଏଥର ମର୍ଣ୍ଣିଂ ଡେଲି 8ଟାରେ ହେଇଯିବ, କିଛି ଅସୁବିଧା ନାହିଁ। ଏବେ ଡେଲି 8 AM morning 8ଟା ବେଳକୁ ପଳେଇ ଆସିବ, ଖାତା କଲମ ବହି ଫହି ଧରିକି ସବୁ ପଳେଇ ଆସିବ। 8 AM ରେ ଯୋଡ଼ିଯିବା ଏଥର। କାଲିକି ଆମେ ବି ହୋମୱାର୍କ ବି ବହୁତ ଗୁଡ଼ା ଦବା। ମୁଁ ହୋମୱାର୍କ ପ୍ରିପେୟାର କରିନଥିଲି, ଯେହେତୁ ଆମର ଟିକେ ଚାଲିଥିଲା, ଫଙ୍କସନ ଚାଲିଥିଲା, ତ ସରିଲା। ଏବେ ଆମେ ଫ୍ରି ହେଇଗଲୁ, ଏବେ ପୁରା ହୋମୱାର୍କ ଫର୍ମୱାର୍କ ଦିଆଯିବ। ରିଜନିଂ ଆସିବ ଫରେଷ୍ଟ ଗାର୍ଡ ଏକ୍ଜାମରେ? ରିଜନିଂ ତ ତମର ନାହିଁ ଫରେଷ୍ଟ ଗାର୍ଡ ଏକ୍ଜାମରେ, କେବଳ RI ଏକ୍ଜାମଟାରେ ଅଛି, ହେଲା? ବୁଝି ହଉଛି? ସାର୍, ଡେଟ୍ ଅଫ୍ ବାର୍ଥ 2007 ବୋଧେ, 2007ରେ ହବନି ବୋଧେ, ଦେଖିନବ ଟିକେ, ଚେକ୍ କରିନବ, ହେଲା? କାହିଁକିନା 2006 ଯାଏଁ ହିଁ ମତେ ଲାଗୁଥିଲା। କାଲି ଚେକ୍ କରୁଥିଲି, ବହୁତ ଗୁଡ଼ା ପିଲାର ଦେଖୁଥିଲି ଯୋଉମାନେ ପକେଇ ପାରିବେ। ରିପ୍ଲାଇ ସାର୍ ଇଶା ମଲ୍ଲିକ, ମୁଁ କହିଲି ପା। ଓହୋ, ରିଜନିଂ ଆସିବ କି ନାହିଁ? ରିଜନିଂ ନାହିଁ, ତମେ ସିଲାବସ୍ ଚେକ୍ କରୁନା କାହିଁକି? ହଁ, ସିଲାବସ୍ ବୋଧେ RI ରେ ଅଛି, କିନ୍ତୁ ଫରେଷ୍ଟର ଫରେଷ୍ଟ ଗାର୍ଡରେ ନାହିଁ, ଠିକ ଅଛି ରିଜନିଂ। କିନ୍ତୁ ଦେଖ ଭାଇ, ତମ ଅଛି ନାହିଁ ମ୍ୟାଟର କରେନି, ତମକୁ ରିଜନିଂ ଦେଖିବା ପାଇଁ ବି ପଡିବ। କାଲିକି ଓଡ଼ିଶା ପୋଲିସର ବାହାରିବ କି RI ତ ଦବ କି ARI ଅମିନ ଫମିନ ତ ଦବ ନା, ଖାଲି ସେଇ ଫରେଷ୍ଟ ଗାର୍ଡଟା ହିଁ ଦଉଥିବ କି ନାହିଁ ତ? ତେଣୁ ତମକୁ ରିଜନିଂ ବି ଦେଖିବା ପାଇଁ ପଡିବ। ଆଉ କ'ଣ କିଛି ଡାଉଟ୍? କାହାର କିଛି ଡାଉଟ୍ ଆଉ ଲେସ୍? ଚલો ଜଲ୍ଦି କୁହ, ନାଇଁ ତ କ୍ଲାସ୍ ଏଣ୍ଡ କରିବା ଆଉ। Thank you sir, thank you.
ଓକେ,